ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆଜିର ଏ ଭିଡ଼ିଓରେ ଆମେ କିଛି କମ୍ପାଉଣ୍ଡସ୍ ରହିଛି ଯାହାର କି ଅକ୍ସିଡେସନ୍ ନମ୍ବର ଫାଇଣ୍ଡ କରିବାର ଆମେ ଟ୍ରିକ୍ସ କିଛି ଶିଖିବା, ଠିକ୍ ଅଛି? ତ ଦେଖନ୍ତୁ, ଅକ୍ସିଡେସନ୍ ନମ୍ବର ଫାଇଣ୍ଡ କରିବାର ତ ଆପଣମାନେ ମେଥଡ଼ ଜାଣିଛନ୍ତି କି ଆମେ ଏକ୍ସ ନେଇକି ଫାଇଣ୍ଡ କରିଥାଉ, ଠିକ୍ ଅଛି? ତ ଆଜି ଆମେ କିଛି ଏମିତି ଦେଖିବା ଯେଉଁଥିରେ କି ଆପଣମାନେ ଷ୍ଟ୍ରକ୍ଚରକୁ ବନେଇକି ତାର ଅକ୍ସିଡେସନ୍ ନମ୍ବର ଫାଇଣ୍ଡ କରିବେ। Because ଦେଖନ୍ତୁ, ଏକ୍ସ ଯେଉଁ ଆମେ ନେଇକି ଫାଇଣ୍ଡ କରିଥାଉ, ତ ଏକ୍ସଟା ଆପଣମାନଙ୍କର କେଉଁ ଜାଗାରେ ଫେଲ୍ ହେବ ସେଇଟା ଆମେ ଶିଖିବା। ଯଦି ଏକ୍ସ ବାଲାଟା ଆପଣମାନଙ୍କର ଫେଲ୍ ହେଇଗଲା, ତାହେଲେ ଆପଣମାନେ ଜାଣିବେ କେମିତି ସେ ଜାଗାରେ କେମିତି ଅକ୍ସିଡେସନ୍ ନମ୍ବର ଫାଇଣ୍ଡ କରିବେ, ତାର ଷ୍ଟ୍ରକ୍ଚର କେମିତି ବନେଇବେ, ସବୁ ଜିନିଷକୁ ଆଜିର ଏ ଭିଡ଼ିଓ ମୁଁ ଡିଟେଲ୍ସରେ ଡିସ୍କସ୍ କରିବି। ତ ଆପଣମାନେ ଏଇ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖନ୍ତୁ, ଅକ୍ସିଡେସନ୍ ନମ୍ବରର ଯାହା ବି ଡାଉଟ୍ ଥିବ ସେଇଟା ଆପଣମାନଙ୍କର କ୍ଲିୟର ହେଇଯିବ, ଠିକ୍ ଅଛି? ତ ଦେଖନ୍ତୁ, ଯେମିତିକି ମୁଁ ଗୋଟେ ଆପଣମାନଙ୍କୁ ଏକ୍ଜାମ୍ପଲ୍ସ ଦେଲି। ଫର୍ ଏକ୍ଜାମ୍ପଲ୍ସ ଆମେ ନେଲେ କ'ଣ? ଆମେ ନେଲେ H2O, ଠିକ୍ ଅଛି? H2O ନେଲେ, ତ H2O ରେ ମୁଁ ଯଦି ଆପଣମାନଙ୍କୁ କହିବି କି ସପୋଜ କରନ୍ତୁ H ର ଅକ୍ସିଡେସନ୍ ନମ୍ବର ଫାଇଣ୍ଡ କରନ୍ତୁ କିମ୍ବା ଅକ୍ସିଜେନର ଅକ୍ସିଡେସନ୍ ନମ୍ବର ଫାଇଣ୍ଡ କରନ୍ତୁ, ତ ଆପଣମାନେ କ'ଣ କରିବେ? ଆପଣମାନେ X ନେଇଯିବେ। ସପୋଜ କରନ୍ତୁ ଆମେ H ଟାକୁ ଯଦି X ନେଇଯିବା, ତ ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ଆମର 2 ମଲ୍ଟିପ୍ଲାଏଡ୍ ୱିଥ୍ X, କାହିଁକି ନା ଦୁଇଟା ଆମର ହାଇଡ୍ରୋଜେନ୍ ଅଛି, ରାଇଟ୍? ତ 2x ହେଇଗଲା, ପ୍ଲସ୍ ଅକ୍ସିଜେନର ଆମେ କେତେ ନେଇଥାଉ? ଅକ୍ସିଜେନର -2 ନେଇଥାଉ। ସୋ -2 is equals to କେତେ ହେଇଯିବ? Is equals to 0 ହେଇଯିବ। Is equals to 0 ଆମେ କାହିଁକି ନେଲେ? କାହିଁକି ନା ୟା ଉପରେ ଦେଖନ୍ତୁ ନେଟ୍ ଚାର୍ଜ କେତେ ଅଛି? ନେଟ୍ ଚାର୍ଜ 0 ଅଛି, ତ ସେଥିପାଇଁ ଏଠି ଆମେ 0 ଲେଖିଲେ। ବର୍ତ୍ତମାନ ୟାକୁ ଯଦି ଆମେ ସଲ୍ଭ କରିବା, that is 2x is equals to କେତେ ଆସିବ? 2 ଆସିବ। ଆଉ x is equals to କେତେ ଆସିବ? X is equals to +1 ଆସିବ। ତ ଏଇଠୁ ଆମେ କ'ଣ ପାଇଲେ? X is equals to +1 ପାଇଲେ। ଆଉ ଆମେ x ଟା କାହା ପାଇଁ ନେଇଥିଲେ? X ଟା ଆମେ ହାଇଡ୍ରୋଜେନ ପାଇଁ ନେଇଥିଲେ। ତ ଆମେ ଏଇଠୁ ପାଇଗଲେ କି ହାଇଡ୍ରୋଜେନର ଅକ୍ସିଡେସନ ନମ୍ବର ହେଉଛି +1 ଆଉ ଅକ୍ସିଜେନର ଅକ୍ସିଡେସନ ନମ୍ବର ହେଉଛି କେତେ? -2, ରାଇଟ୍? ତ ସେମ୍ କମ୍ପାଉଣ୍ଡ ଯେତେବେଳେ ମୁଁ ସପୋଜ କରନ୍ତୁ ଏଠି ୱାଟର ଜାଗାରେ ମୁଁ ନେଇଗଲି କ'ଣ? H2O2 ନେଇଗଲି, ରାଇଟ୍? H2O2 ନେଇଗଲି। ତ ଏଇ ଜାଗାରେ ଆପଣମାନଙ୍କର କ'ଣ ହେଉଛି? ହାଇଡ୍ରୋଜେନର ତ ଆମେ ଜାଣିଗଲେ 1। ବର୍ତ୍ତମାନ ଦେଖନ୍ତୁ, ଅକ୍ସିଜେନର ଯଦି ମୁଁ ଫାଇଣ୍ଡ କରିବି, ତ ଏଇଟା କ'ଣ ଆସିବ? ଦେଖନ୍ତୁ, 2 multiplied with 1 plus 2 into x is equals to 0 ଆସିବ। ତ ଏଇ ଜାଗାରେ ଆମେ କ'ଣ ପାଇଲେ? ଏଇ ଜାଗାରେ ଆମେ ପାଇଲେ 2x is equals to -2 and x is equals to କେତେ ପାଇଲେ? X is equals to -1 ପାଇଲେ। ତ ଏଇଠୁ ଆମେ କ'ଣ ପାଇଲେ? ଏଇଠୁ ଆମେ ପାଇଲେ କି ହାଇଡ୍ରୋଜେନର ତ ଅକ୍ସିଡେସନ ନମ୍ବର +1 ହେଉଛି, ବଟ୍ ଅକ୍ସିଜେନର ଏଇ କେସ୍ରେ କେତେ ହେଇଗଲା? -1 ହେଇଗଲା। ତ ଆମେ ଜାଣିବା କେମିତି କି କୋଉ କମ୍ପାଉଣ୍ଡରେ ଅକ୍ସିଡେସନ ନମ୍ବରଟା କେତେ ହେବ, ଠିକ୍ ଅଛି? ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ ପୁରା କ୍ଲିୟରଲି କହିବି କି କେମିତି ଆପଣମାନେ ପୁରା ଡିଟେଲ୍ସରେ କାଲକୁଲେଟ୍ କରିପାରିବେ, ଠିକ୍? ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, କିଛି ଜିନିଷ ଆମକୁ ଶିଖିବାକୁ ପଡ଼ିବ, ଯେମିତିକି ହେଲା ଇଲେକ୍ଟ୍ରୋନେଗେଟିଭିଟି। ତ ଇଲେକ୍ଟ୍ରୋନେଗେଟିଭିଟି ଆମକୁ ଜାଣିବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ ଇଲେକ୍ଟ୍ରୋନେଗେଟିଭିଟିର କିଛି ଟ୍ରିକ୍ସ ଦେଉଛି, ସେଇ ଟ୍ରିକ୍ସଟାକୁ ଆପଣମାନେ ମନେ ରଖିବେ। ସେଇ ଟ୍ରିକ୍ସଟାକୁ ଯଦି ଆପଣମାନେ ମନେ ରଖିବେ, ଇଲେକ୍ଟ୍ରୋନେଗେଟିଭିଟିର ଆପଣମାନଙ୍କୁ ଦେଖନ୍ତୁ ମେନ୍ ଯେଉଁ ଯେଉଁ କମ୍ପାଉଣ୍ଡ ଗୁଡ଼ାକ ରହିଛି ତାର ଇଲେକ୍ଟ୍ରୋନେଗେଟିଭିଟି ଗୁଡ଼ାକ ଆପଣମାନଙ୍କର ମନେ ରହିଯିବ, ରାଇଟ୍? ତ ଏଇଟା ଗୋଟେ ଟ୍ରିକ୍ ବେସିକାଲି ମନେ ରଖିବା ପାଇଁ। ଦେଖନ୍ତୁ, ମୁଁ ଏଠି ଲେଖୁଛି, ସପୋଜ କରନ୍ତୁ ଆମର ଫର୍ଷ୍ଟ ଏଟମ୍ ବା ଫର୍ଷ୍ଟ ଏଲିମେଣ୍ଟ ହେଲା ହାଇଡ୍ରୋଜେନ। ତାପରେ କ'ଣ ଆସିବ? ତାପରେ ଆସିବ ଆମର ଲିଥିୟମ। ତାପରେ କ'ଣ ଆସିବ? ତାପରେ ଆସିବ ବେରିଲିୟମ। ତାପରେ କ'ଣ ଆସିବ? ବୋରନ। ତାପରେ କାର୍ବନ, ତାପରେ ନାଇଟ୍ରୋଜେନ, ତାପରେ ଅକ୍ସିଜେନ, ତାପରେ ଫ୍ଲୋରିନ୍, ରାଇଟ୍? ଫ୍ଲୋରିନ୍ ପରେ କ'ଣ ଆସିବ? ଫ୍ଲୋରିନ୍ ପରେ ନିଅନ୍ ଆସିବ, that is noble gas. So noble gas କୁ ଆମେ ଏଠି କନସିଡର କରିବାନି, ଠିକ୍ ଅଛି? ସୋ ଫ୍ଲୋରିନ୍ ପରେ କ'ଣ ଆସିବ? ଦେଖନ୍ତୁ, ନିଅନ୍ ଆସିବ। ସୋ ନିଅନ୍କୁ ନେଗ୍ଲେକ୍ଟ କରନ୍ତୁ। ତାପରେ କ'ଣ ଆସିବ? ତାପରେ ଆସିବ ଆମର ସୋଡିୟମ। ତ ଏଠି ଲେଖନ୍ତୁ ସୋଡିୟମ। ତାପରେ କ'ଣ ଆସିବ? ମ୍ୟାଗ୍ନେସିୟମ। ତାପରେ କ'ଣ ଆସିବ? ଆଲୁମିନିୟମ। ତାପରେ କ'ଣ ଆସିବ? ସିଲିକନ୍ ଆସିବ। ତାପରେ କ'ଣ ଆସିବ? ଫସଫରସ୍ ଆସିବ। ତାପରେ ସଲଫର ଆସିବ। ତାପରେ କ୍ଲୋରିନ୍ ଆସିବ। ତାପରେ ପୁଣି ଥରେ ଆପଣମାନଙ୍କର ନୋବଲ ଗ୍ୟାସ୍ ଆର୍ଗନ ଆସିବ, ଠିକ୍ ଅଛି? ସୋ ଏତିକି ଆପଣମାନେ ମନେ ରଖନ୍ତୁ, ଏଇଥିରେ ହିଁ ଆପଣମାନଙ୍କର କାମ ହେଇଯିବ ଇଲେକ୍ଟ୍ରୋନେଗେଟିଭିଟିର। ତ ଏଠି ମନେ ରଖନ୍ତୁ ନା, ହାଇଡ୍ରୋଜେନର ଯେଉଁ ଇଲେକ୍ଟ୍ରୋନେଗେଟିଭିଟି ହେଉଛି ସେଇଟା ହେଉଛି 2.1। ହାଇଡ୍ରୋଜେନର ଇଲେକ୍ଟ୍ରୋନେଗେଟିଭିଟି କେତେ? ହାଇଡ୍ରୋଜେନର ଇଲେକ୍ଟ୍ରୋନେଗେଟିଭିଟି ହେଲା 2.1। ଆଉ ଯେତେବେଳେ ଆମେ କ'ଣ କରିଥାଉ ନା ଡାଉନ୍ ଦ ଗ୍ରୁପ୍ ଆସିଥାଉ, ଠିକ୍ ଅଛି, ଡାଉନ୍ ଦ ଗ୍ରୁପ୍ ଆସିଥାଉ, ତ ସେତେବେଳେ ଆମର ଯେଉଁ ଇଲେକ୍ଟ୍ରୋନେଗେଟିଭିଟିଟା ରହିଛି, ଇଲେକ୍ଟ୍ରୋନେଗେଟିଭିଟିଟା କ'ଣ ହେଇଥାଏ? ଇଲେକ୍ଟ୍ରୋନେଗେଟିଭିଟିଟା ଡିକ୍ରିଜ୍ କରିଥାଏ, ରାଇଟ୍? ଆମେ ଯେତେବେଳେ ଡାଉନ୍ ଦ ଗ୍ରୁପ୍ ଯାଇଥାଉ, ତଳକୁ ତଳକୁ ଯାଇଥାଉ, ସେତେବେଳେ ଇଲେକ୍ଟ୍ରୋନେଗେଟିଭିଟି ଡିକ୍ରିଜ୍ ହେଇଥାଏ। ତ ହାଇଡ୍ରୋଜେନର ଯଦି 2.1 ହେଲା, ଲିଥିୟମର କେତେ ହେଇଥାଏ? ଲିଥିୟମର ହେଇଥାଏ 1.0। ତ ଏଠି ମୁଁ ଲେଖିଦେଉଛି, ଦେଖନ୍ତୁ, 1.0, that means 1 ହେଇଥାଏ। ଆଉ ସୋଡିୟମର କେତେ ହେଇଥାଏ? ସୋଡିୟମର ହେଇଥାଏ ଆପଣମାନଙ୍କର 0.9। ଏତିକି ଜିନିଷ ବୁଝି ଆସିଲା। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଲିଥିୟମରୁ ଆମର ଯିବା ଆମେ କେଉଁ ଯାଏଁ ନା ଫ୍ଲୋରିନ୍ ଯାଏଁ ଯିବା, ଆପଣମାନେ 0.5 ଏଡ୍ କରି କରି ଯାଆନ୍ତୁ, ଠିକ୍ ଅଛି?
ସୋ 0.5 ଯଦି ଏଡ୍ କରିବା, ଏଇଟା କେତେ ଆସିବ? 1.5 ଆସିବ। ତାପରେ କ'ଣ ଆସିବ? ବୋରନର ଆସିବ 2.0। 0.5 ଏଡ୍ କରି କରି ଯିବେ। ତାପରେ କାର୍ବନର କେତେ ଆସିବ? କାର୍ବନର ଆସିବ 2.5। ନାଇଟ୍ରୋଜେନର କେତେ ଆସିବ? ନାଇଟ୍ରୋଜେନର ଆସିବ 3.0। ଅକ୍ସିଜେନର କେତେ ଆସିବ? ଅକ୍ସିଜେନର ଆସିବ 3.5। ଆଣ୍ଡ ଫ୍ଲୋରିନର କେତେ ଆସିବ? ଫ୍ଲୋରିନର ଆସିବ 4.0। କ୍ଲିୟର ହେଇଗଲା ଏଇଠି? ତ ଆମେ ପାଇଗଲେ ଲିଥିୟମରୁ ନେଇକି ଫ୍ଲୋରିନ୍ ଯାଇକି ଆମେ ସମସ୍ତଙ୍କର ଇଲେକ୍ଟ୍ରୋନେଗେଟିଭିଟି ପାଇଗଲେ। ତ ଏଠି ଆମେ କ'ଣ କଲେ? ଏଠି ଆମେ ପୁରା ଫ୍ଲୋରିନ୍ ଯାଇକି 0.5 ଏଡ୍ କଲେ, ଠିକ୍ ଅଛି, ଏକ୍ରସ୍ ଦ ପିରିୟଡ଼। ତ ଏଇଠୁ ଆମକୁ ଆଉ ଗୋଟେ ଜିନିଷ ଜାଣିବାକୁ ମିଳିଗଲା କି ଆମର ଯେଉଁ ପିରିୟଡ଼ ରହିଛି, ପିରିୟଡ଼ରେ ଯେତେବେଳେ ଆମେ ଯିବା ସେତେବେଳେ ଆମର କ'ଣ ହେଇଥାଏ ନା ଇଲେକ୍ଟ୍ରୋନେଗେଟିଭିଟିଟା ଇନକ୍ରିଜ୍ କରିଥାଏ। ତାପରେ ଦେଖନ୍ତୁ, ଯେଉଁ ସୋଡ଼ିୟମ ରହିଛି, ସୋଡ଼ିୟମରୁ ଯେତେବେଳେ ଆମେ କ'ଣ କରିବା, ଫସ୍ଫରସ୍ ପର୍ଯ୍ୟନ୍ତ ଯିବା, ତ ଆପଣମାନେ 0.3 ଏଡ୍ କରି କରି ଯିବେ। କ'ଣ କରିବେ? 0.3 ଏଡ୍ କରି କରି ଯିବେ। ତ 0.9ରେ ଯଦି 0.3 ଏଡ୍ କରିବା, that is 1.2 ଆସିବ। ତାପରେ ଏଠି ଯଦି 0.3 ଏଡ୍ କରିବା, 1.5 ଆସିବ, ଏଇଟା ହେଇଯିବ 1.8 ହେଇଯିବ। ତାପରେ ଆସିଯିବ କ'ଣ? 2.1 ଆସିବ। ତାପରେ କ'ଣ କରିବେ ନା 2.1ରୁ ସଲଫରକୁ ଯିବା ପାଇଁ ସେଥିରେ ଆପଣମାନେ 0.4 ଏଡ୍ କରିବେ। ତ 0.4 ଏଡ୍ କଲେ ଏଇଟା ହେଇଯିବ 2.5। ତାପରେ ସଲଫରରୁ କ୍ଲୋରିନ୍କୁ ଯିବା ପାଇଁ ଆପଣମାନେ କ'ଣ କରିବେ? ସେଥିରେ 0.5 ଏଡ୍ କରିବେ। ତ ଏଇଟା ହେଇଯିବ ଆପଣମାନଙ୍କ 3.0। ତ ଆମେ କ'ଣ କଲେ ଦେଖନ୍ତୁ, ଏଠୁ ଯେତେବେଳେ ଆମେ ସୋଡ଼ିୟମରୁ ଫସ୍ଫରସ୍ ପର୍ଯ୍ୟନ୍ତ ଗଲେ, ଫସ୍ଫରସ୍ ପର୍ଯ୍ୟନ୍ତ ଆମେ କ'ଣ କଲେ? 0.3 ଏଡ୍ କଲେ ଏଥିରେ ଆମେ। ଏଣ୍ଡ ଯେତେବେଳେ ଆମେ ସଲଫରକୁ ଗଲେ ସେଥିରେ ଆମେ ଦେଖିଲେ କ'ଣ ନା 0.4 ଏଡ୍ କଲେ। ଏଣ୍ଡ ଯେତେବେଳେ ଆମେ କ୍ଲୋରିନ୍କୁ ଗଲେ ସେଥିରେ ଆମେ 0.5 ଏଡ୍ କଲେ। ଏଇ ଟେବୁଲଟାକୁ ଆପଣମାନେ ମନେ ରଖିବେ, ଠିକ୍ ଅଛି। ଯଦି ଆପଣମାନଙ୍କର ଏକ୍ଜାମରେ ଧରନ୍ତୁ କି ମନେ ନ ପଡ଼ୁଛି ଇଲେକ୍ଟ୍ରୋନେଗେଟିଭିଟି, ଆପଣମାନେ ଜାଣିପାରୁନାହାନ୍ତି କି ଇଲେକ୍ଟ୍ରନଟା କେଉଁ ପଟେ ଟ୍ରାନ୍ସଫର ହେବ, ସେଇ ଟାଇମରେ ଆପଣମାନେ କ'ଣ କରିବେ? ଏଇ ଚାର୍ଟଟାକୁ ବି ବନେଇକି ଦେଖିପାରିବେ କି ଆପଣମାନଙ୍କର ଇଲେକ୍ଟ୍ରୋନେଗେଟିଭିଟିଟା କାହାର ଅଧିକା ହେଉଛି, କାହାର କମ୍ ହେଉଛି। ଏଇଟା ବେସିକାଲି ଗୋଟେ ଟ୍ରିକ୍ ମନେ ରଖିବା ପାଇଁ, ଠିକ୍ ଅଛି। ଆଉ ଆପଣମାନେ ଯଦି ଡାଇରେକ୍ଟଲି ମନେ ରଖିପାରୁଛନ୍ତି ନମ୍ବର ଗୁଡ଼ାକ, ତାହେଲେ ତ ବହୁତ ହି ଭଲ କଥା, ଠିକ୍। ବର୍ତ୍ତମାନ ଦେଖନ୍ତୁ, ଆମେ କ'ଣ କରିବା ନା କିଛିଟା କମ୍ପାଉଣ୍ଡସ୍ ନେବା ଏଣ୍ଡ ସେମାନଙ୍କର ଆମେ ଫାଇଣ୍ଡ କରିବା ଅକ୍ସିଡେସନ ଷ୍ଟେଟ୍ କିମ୍ବା ଅକ୍ସିଡେସନ ନମ୍ବର୍ସ। ତ ଯେମିତିକି ସପୋଜ କରନ୍ତୁ ମୁଁ ଗୋଟେ ଏଠି କମ୍ପାଉଣ୍ଡ ନେଲି, କ'ଣ ନା ଏଠି ମୁଁ ଗୋଟେ କମ୍ପାଉଣ୍ଡ ନେଲି Na2S4O6। ଏଇଟା ମୁଁ ଗୋଟେ କମ୍ପାଉଣ୍ଡ ନେଲି, ରାଇଟ୍। ତ ଏଇ କମ୍ପାଉଣ୍ଡରେ ମୋତେ କ'ଣ କରିବାର ଅଛି ନା ମୋତେ ଏଠି ସଲଫର ଅକ୍ସିଡେସନ ନମ୍ବର ଫାଇଣ୍ଡ କରିବାର ଅଛି। ତ ସେଥିପାଇଁ ମୁଁ କ'ଣ କରିବି? ମୁଁ ଜାଣିଛି ସୋଡ଼ିୟମର କେତେ ହେଇଥାଏ? +1 ହେଇଥାଏ। ଆଣ୍ଡ ଅକ୍ସିଜେନର କେତେ ହେଇଥାଏ? ଅକ୍ସିଜେନର -2 ହେଇଥାଏ। ତ ଏଠି ମୁଁ କ'ଣ କରିବି? ମୁଁ ଏଠି ଡିରେକ୍ଟଲି ପୁଟ୍ କରିବି 2 into 1 plus 4 into x plus 6 into minus 2 is equals to କେତେ ଆସିବ? 0 ଆସିବ। ତ ଏଠି ଯଦି ଆମେ ସଲ୍ଭ କରିବା, 4x is equals to ଆମେ ପାଇଯିବା କେତେ? +10 ପାଇଯିବା। କାହିଁକି ନା 2 minus 12 କେତେ ହେଇଯିବ? -10 ହେଇଯିବ। ରାଇଟ୍ ସାଇଡ୍କୁ ପଳେଇଗଲେ +10 ହେଇଯିବ। ତ ଏଠୁ ଆମେ x ର ଭ୍ୟାଲୁଟା କେତେ ପାଇଲେ? X ର ଭ୍ୟାଲୁଟା ପାଇଲେ 10 upon 4, that is equals to ଆମେ କହିପାରିବା 2.5। ବଟ୍ ଏଠି ଦେଖନ୍ତୁ, ଯେଉଁ ଅକ୍ସିଡେସନ ନମ୍ବରଟା ଆସିଲା 2.5, ବହୁତ ଜଣ ଆପଣମାନେ କହିବେ କି ଅକ୍ସିଡେସନ ନମ୍ବରଟା 2.5 କେବେ ବି ହେବ ନାହିଁ। ବଟ୍ ମୁଁ କହୁଛି ଅକ୍ସିଡେସନ ନମ୍ବର ଫ୍ରାକ୍ସନରେ ବି ଏକ୍ଜିଷ୍ଟ କରେ, ଠିକ୍ ଅଛି। ତ ଏଠି ଯେଉଁ ଅକ୍ସିଡେସନ ନମ୍ବରଟା ଆସିଲା ସେଇଟା କ'ଣ ଆପଣମାନଙ୍କର ସଲଫର ଅକ୍ସିଡେସନ ନମ୍ବର କି ସଲଫର ଅକ୍ସିଡେସନ ନମ୍ବର? ବଟ୍ ଏଇ ଯେଉଁ ଅକ୍ସିଡେସନ ନମ୍ବରଟା ଆସିଲା ଏଇଟା ହେଉଛି ଏଭରେଜ ଅକ୍ସିଡେସନ ନମ୍ବରଟା। କ'ଣ? Average oxidation number. ତ ଏଠି ଯଦି ଆମେ ଦେଖିବା, ଦେଖନ୍ତୁ, ସପୋଜ କରନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ୍ସ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ଆମର ଗୋଟେ ଏକ୍ସ ଆଟମ୍, ଏଇଟା ହେଉଛି ଗୋଟେ ୱାଇ ଆଟମ୍, ଠିକ୍ ଅଛି। ଏମାନେ ଦୁଇ ଜଣ କ'ଣ କରିଛନ୍ତି ନା ଏମାନେ ଦୁଇ ଜଣ କମ୍ବାଇନ୍ ହେଇକି ଗୋଟେ ମଲିକ୍ୟୁଲ୍ସ ଫର୍ମେସନ୍ କରିଛନ୍ତି। ତ ଏଇ କେସ୍ରେ ଯଦି ସପୋଜ କରନ୍ତୁ ଏକ୍ସଟା ଗୋଟେ ଇଲେକ୍ଟ୍ରନ୍ ଲସ୍ କରିବ, ତ ୱାଇଟା କ'ଣ କରିବ? ଗୋଟେ ଇଲେକ୍ଟ୍ରନ୍ ଗେନ୍ କରିବ। ସିମିଲାରଲି ମୁଁ କହିଲି ଏକ୍ସଟା ଦୁଇଟା ଇଲେକ୍ଟ୍ରନ୍ ଲସ୍ କଲା, ତ କ'ଣ କରିବ? ୱାଇଟା ଦୁଇଟା ଇଲେକ୍ଟ୍ରନ୍ ଗେନ୍ କରିବ। ସିମିଲାରଲି ଏକ୍ସଟା 3 ଇଲେକ୍ଟ୍ରନ୍ ଲସ୍ କଲା, ତ ୱାଇଟା କ'ଣ କରିବ? 3 ଇଲେକ୍ଟ୍ରନ୍ ଗେନ୍ କରିବ। ଏତିକି ଜିନିଷ ତ ବୁଝି ଆସିଲା। ତା ମାନେ ଆମେ ଏଇଠୁ ଗୋଟେ ଜିନିଷ ଜାଣିପାରିଲେ କି ଗୋଟେ ଆଟମ୍ ଯେତିକିଟା ଇଲେକ୍ଟ୍ରନ୍ ଲସ୍ କରିବ, ଆଉ ଗୋଟେ ଆଟମ୍ ସେତିକିଟା ଇଲେକ୍ଟ୍ରନ୍ ଗେନ୍ କରିବ, ଠିକ୍ ଅଛି। ବଟ୍ କେବେ ବି ଇଲେକ୍ଟ୍ରନଟା ଆପଣମାନଙ୍କର ଡେସିମାଲରେ କିମ୍ବା ଫ୍ରାକ୍ସନରେ ତ ଏକ୍ଜିଷ୍ଟ କରେନି। ତା ମାନେ ଏଇଠି ଯେଉଁ ଆମେ ଲେଖିଲେ ସଲଫର 2.5, ଏଇଟା ସଲଫର ଆକ୍ଚୁଆଲ ଅକ୍ସିଡେସନ ନମ୍ବର ନୁହଁ। ଏଇଟା କ'ଣ? ଏଇଟା ହେଉଛି ସଲଫରର ଏଭରେଜ ଅକ୍ସିଡେସନ ନମ୍ବର। ତ ଆମେ ଏଇଠୁ ଗୋଟେ ଜିନିଷ ଆମେ କନକ୍ଲୁଡରେ ପହଞ୍ଚିଲେ କି ଆମେ ଏଇ ଯେଉଁ ଫର୍ମୁଲାରେ ଅକ୍ସିଡେସନ ନମ୍ବରଟା ବାହାର କରୁଛନ୍ତି ସେଇଟା ହେଉଛି ଆମର ଏଭରେଜ ଅକ୍ସିଡେସନ ନମ୍ବର। କେମିତି ଜାଣିବା ଏଭରେଜ ଅକ୍ସିଡେସନ ନମ୍ବର ବୋଲି? ଯେଉଁ ଆମେ ଆଟମ୍ସର ଅକ୍ସିଡେସନ ନମ୍ବର ବାହାର କରୁଛନ୍ତି, ଯଦି ସେଇଟା ଦେଖନ୍ତୁ ଆପଣମାନଙ୍କର ଗୋଟେରୁ ଅଧିକା ଅଛି, ଠିକ ଅଛି, ଗୋଟେରୁ ଅଧିକା ଅଛି, ତ ସେଇ ଜାଗାରେ ସେଇଟା ଆପଣମାନଙ୍କର ଏଭରେଜ ଅକ୍ସିଡେସନ ନମ୍ବର ବାହାରୁଛି।
ସେଇଟା ଆପଣମାନଙ୍କର ଡେସିମାଲରେ ଆସୁ କିମ୍ବା ହୋଲ୍ ନମ୍ବରରେ ଆସୁ, ନୋ ମ୍ୟାଟର, ବଟ୍ ଯଦି ସେଇଟା ଗୋଟେରୁ ଅଧିକା ଅଛି ତାହେଲେ ସେଇଟା ସବୁବେଳେ ଆପଣମାନଙ୍କର ଏଭରେଜ ଅକ୍ସିଡେସନ ନମ୍ବରଟା ହିଁ ବାହାରୁଛି। ଠିକ୍ ବୁଝି ଆସିଲା? ତ ଏଠି ତାହେଲେ ଆମର 2.5 ଯେଉଁ ଆସିଲା ସେଇଟା ହେଉଛି ଏଭରେଜ ଅକ୍ସିଡେସନ ନମ୍ବର। ତ ବର୍ତ୍ତମାନ ଆମେ ଦେଖିବା କି ୟାର ଏକ୍ଜାକ୍ଟ ଭ୍ୟାଲୁଟା ଆମେ କେମିତି କାଲକୁଲେଟ୍ କରିବା। ତ ଏକ୍ଜାକ୍ଟ ଭ୍ୟାଲୁ କାଲକୁଲେଟ୍ କରିବା ପାଇଁ ହେଲେ ଆମକୁ ୟାର ଷ୍ଟ୍ରକ୍ଚରଟା ବନେଇବାକୁ ପଡ଼ିବ, ଠିକ୍? ତ ଆମେ ଷ୍ଟ୍ରକ୍ଚରଟା ବନେଇବା କେମିତି? ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ କିଛିଟା କମ୍ପାଉଣ୍ଡସର ଲେଖିକି ଦେଖେଇ ଦେଉଛି କି କ'ଣ କ'ଣ କମ୍ପାଉଣ୍ଡସ୍ ଆମେ ଆଜିର ଏଇ କ୍ଲାସ୍ରେ ଡିସ୍କସ୍ କରିବା। ତାପରେ ଆମେ ତାର ଷ୍ଟ୍ରକ୍ଚରକୁ ଦେଖିବା, ତାପରେ ଆମେ ସେଥିରୁ ଅକ୍ସିଡେସନ ନମ୍ବର ଫାଇଣ୍ଡ କରିବା, ରାଇଟ୍? ତ ମୁଁ ସେକେଣ୍ଡ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତାହେଲେ ସେକେଣ୍ଡ ମୁଁ ଗୋଟେ ଏଠି ଲେଖୁଛି କମ୍ପାଉଣ୍ଡ 2 ନମ୍ବର Br3O8। ଏଇଟା ହେଇଗଲା ଆମର ମଲିକ୍ୟୁଲ୍ସ। ଏଥିରେ ଆମକୁ ଅକ୍ସିଡେସନ ନମ୍ବର ଫାଇଣ୍ଡ କରିବାର ଅଛି କାହାର ନା ବ୍ରୋମିନର ଫାଇଣ୍ଡ କରିବାର ଅଛି। ତ ବ୍ରୋମିନଟାକୁ ମୁଁ ସପୋଜ କରନ୍ତୁ x ନେଇଯାଉଛି, ତ ଏଇଟା ଆସିବ 3x। ଅକ୍ସିଜେନର କେତେ ହେଇଥାଏ? ଅକ୍ସିଜେନର ହେଇଥାଏ -2, ତ ଏଇଟା ହେଇଯିବ କେତେ? 8 into -2 -16। So 3x ର ଭ୍ୟାଲୁ ଆମେ କେତେ ପାଇବା? 3x ର ଭ୍ୟାଲୁ ଆମେ ପାଇବା +16। ତ x ର ଭ୍ୟାଲୁ ଆମେ କେତେ ପାଇବା? x ର ଭ୍ୟାଲୁ ପାଇବା +16 upon 3। ତ ଏଠି ବି ଡେସିମାଲରେ ଆସିଲା। ଡେସିମାଲରେ ଆସିଲା ମାନେ ଏଇଟା କ'ଣ? ଏଇଟା ହେଉଛି ଏଭରେଜ ଅକ୍ସିଡେସନ ନମ୍ବର। କ୍ଲିୟର ହେଇଗଲା? କାହିଁକି ନା ବ୍ରୋମିନ୍ କ'ଣ ଅଛି? ଗୋଟେରୁ ଅଧିକା ଅଛି। ଆଉ ସବୁବେଳେ ଆପଣମାନେ ଜାଣିପାରିବେ କି ସେଇଟା କେମିତି ଏଭରେଜ ଅକ୍ସିଡେସନ ନମ୍ବର ଆସୁଛି। ଦେଖନ୍ତୁ, ଏଠି ଆମ ପାଖରେ ସଲଫର କେତେ ଥିଲା? ଚାରିଟା ଥିଲା। ତ ଏଠି ଡିଭାଇଡ୍ ବାଇ 4 ଅଛି, ତା ମାନେ ଏଇଟା ଏଭରେଜ ରହୁଛି, ଠିକ୍? ତାପରେ ଏଠି କ'ଣ ଆସିଲା? ବ୍ରୋମିନ୍ ତିନିଟା ଅଛି, ତ ଏଠି ଦେଖନ୍ତୁ ଡିଭାଇଡ୍ ବାଇ 3 ଆସୁଛି, ତା ମାନେ ଏଭରେଜ ଅକ୍ସିଡେସନ ନମ୍ବରଟା ହିଁ ଦେଉଛି, ଠିକ୍ ଅଛି? ବର୍ତ୍ତମାନ ଆମେ ସେକେଣ୍ଡ କମ୍ପାଉଣ୍ଡକୁ ଯିବା। ଦେଖନ୍ତୁ, ନେକ୍ସଟ କମ୍ପାଉଣ୍ଡ 3 ନମ୍ବର କମ୍ପାଉଣ୍ଡ ମୁଁ ଗୋଟେ ନେଉଛି C3O2। ତ C3O2 ର ଆମେ ଅକ୍ସିଡେସନ ନମ୍ବର ବାହାର କରିବା କାହାର ନା କାର୍ବନର ଅକ୍ସିଡେସନ ନମ୍ବର ବାହାର କରିବା। ତ କାର୍ବନଟାକୁ ମୁଁ ଯଦି x ନେଇଯିବି ତ ଏଇଟା ହେଇଯାଉଛି କ'ଣ? 3x ହେଇଯାଉଛି। ଆଉ ଅକ୍ସିଜେନର କେତେ ହେଇଥାଏ? ଅକ୍ସିଜେନର 2 ହେଇଥାଏ, that is -4 is equals to 0। ତ ଏଥିରୁ 3x ର ଭ୍ୟାଲୁ ଆମେ କେତେ ପାଇବା? +4 ପାଇବା। ଆଣ୍ଡ x ର ଭ୍ୟାଲୁ କେତେ ପାଇବା? x ର ଭ୍ୟାଲୁ ପାଇବା +4 upon 3। ତ ଏଇଟା ବି କ'ଣ ଦଉଛି ତାହେଲେ? ଏଇଟା ବି ଆମକୁ ଏଭରେଜ ଅକ୍ସିଡେସନ ନମ୍ବର ଦଉଛି। ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ, କାର୍ବନ ତିନିଟା ଡିଭାଇଡ ବାଇ 3 ଅଛି, ତାମାନେ ଏଇଟା ଏଭରେଜ ଅକ୍ସିଡେସନ ନମ୍ବର ଦଉଛି। ତାପରେ ଆଉ ଗୋଟେ ମୁଁ କମ୍ପାଉଣ୍ଡ ଲେଖିକି ଦେଖାଉଛି। ଦେଖନ୍ତୁ, 4 ନମ୍ବର କମ୍ପାଉଣ୍ଡ ଯୋଉଟାର କି ଆମେ କାଲକୁଲେଟ୍ କରିବା, ସେଇଟା ହେଉଛି ଆମର Na2S2O3, ଠିକ୍ ଅଛି? Na2S2O3। ତ ଏଠି ମୋତେ ବାହାର କରିବାର କାହାର ଅଛି? ମୋତେ ବାହାର କରିବାର ଅଛି ସଲଫର। ତ ସଲଫର ପାଇଁ ମୁଁ କ'ଣ କରିବି? X ନେଇଯିବି, ରାଇଟ୍? ତ ଏଇଟା କ'ଣ ଆସିବ ତାହେଲେ? 2 multiplied with 1, 2 multiplied with x and oxygen ର -2 ହେଇଗଲେ କେତେ ହେଇଯିବ? -6। This is equals to 0। So 2x is equals to କେତେ ଆସିଲା? +4 ଆସିଲା। And x ର ଭ୍ୟାଲୁ ଆମେ କେତେ ପାଇଲେ? X ର ଭ୍ୟାଲୁ ଆମେ +2 ପାଇଲେ। ତ ଆପଣମାନେ କହିବେ କି ସାର୍, ଏଇଟା ତ ଆମର ଡେସିମାଲରେ ଆସିନି କିମ୍ବା ଫ୍ରାକ୍ସନରେ ଆସିନି, ତ ଏଇଟା ବିଲକୁଲ କରେକ୍ଟ ଅଛି। ବଟ୍ କରେକ୍ଟ ତ ଅଛି, ତ ଏଠି କ'ଣ ହେଉଛି ନା ଏଠି ଯେଉଁ ଆପଣମାନଙ୍କର ସଲଫର କେତେଟା ଅଛି? ସଲଫର ଦୁଇଟା ଅଛି, ଗୋଟେରୁ ଅଧିକା ଆଟମ୍ ଅଛି, ମାନେ ଏଇଟା ସବୁବେଳେ ଆପଣମାନଙ୍କର ଏଭରେଜ ଅକ୍ସିଡେସନ ନମ୍ବରଟା ହିଁ ଦେଉଛି, ଠିକ୍ ଅଛି? ଆମକୁ ଯଦି ଏକ୍ଜାକ୍ଟଲି ଜାଣିବାର ଅଛି ତାହେଲେ ସେଥିପାଇଁ ଆମକୁ ଷ୍ଟ୍ରକ୍ଚରଟା ବନେଇବାକୁ ପଡ଼ିବ। ତ ଆମେ ବର୍ତ୍ତମାନ କ'ଣ କରିବା? ୟାର ଷ୍ଟ୍ରକ୍ଚରଟା ବନେଇକି ଦେଖିବା, ଠିକ୍? ତ ଦେଖନ୍ତୁ, ଷ୍ଟ୍ରକ୍ଚର ବନେଇବା ପାଇଁ ଆମର କ'ଣ ଅଛି ନା ଯେମିତି ମୁଁ ଆପଣଙ୍କୁ କହିଲି କି NH3, NH3 ତ ଆପଣମାନେ ଡାଇରେକ୍ଟଲି ଷ୍ଟ୍ରକ୍ଚର ବନେଇ ପାରିବେ, କାହିଁକିନା ଆପଣମାନେ ଦେଖିବେ ନାଇଟ୍ରୋଜେନର ଭ୍ୟାଲେନ୍ସ ସେଲ୍ ଇଲେକ୍ଟ୍ରନ୍ କେତେ ଅଛି? 5 ଇଲେକ୍ଟ୍ରନ୍ ଅଛି। ତ 5 ଇଲେକ୍ଟ୍ରନ୍ ଏଇଭଳିଆ ବନେଇଦେଲେ, ହାଇଡ୍ରୋଜେନକୁ ଆପଣମାନେ ଏଇ ପ୍ରକାର ଆଡ୍ କରିଦେଲେ। ଏଇଟା ତ ବହୁତ ସିମ୍ପଲ ଜିନିଷ, ବଟ୍ ଆମେ ଏଇଭଳିଆ ଷ୍ଟ୍ରକ୍ଚର ବନେଇବା ଶିଖିବାନି, ଠିକ୍ ଅଛି? ଯେମିତିକି ଆମକୁ ଦିଆହେଇଛି, ସପୋଜ କରନ୍ତୁ ଏଠି ଆମକୁ ଯେଉଁ ଦିଆହେଇଛି Na2S4O6, ୟାର ଷ୍ଟ୍ରକ୍ଚରଟା କ'ଣ ହେବ, କିମ୍ବା Br3O8 ର ଷ୍ଟ୍ରକ୍ଚରଟା କ'ଣ ହେବ, କିମ୍ବା ଆମେ ଦେଖିବା କ'ଣ C3O2 ର ଷ୍ଟ୍ରକ୍ଚରଟା କ'ଣ ହେବ। ଏଇସବୁର ଆମେ ଷ୍ଟ୍ରକ୍ଚରଟା ବନେଇ ଶିଖିବା କି କେମିତି ଆକ୍ଚୁଆଲି ଷ୍ଟ୍ରକ୍ଚରଟା ଡ୍ର କରାଯାଉଛି, ଠିକ୍ ଅଛି? ତ ବର୍ତ୍ତମାନ ଦେଖନ୍ତୁ, ଆମେ ଷ୍ଟ୍ରକ୍ଚର ବନେଇ ଶିଖିବା। ଷ୍ଟ୍ରକ୍ଚର ବନେଇ ୱାନ୍ସ ଶିଖିଗଲେ ଆପଣମାନେ ଆରାମସେ ଆପଣମାନେ ଫାଇଣ୍ଡ କରିନେବେ ଅକ୍ସିଡେସନ ନମ୍ବର, କିଛି ବି ପ୍ରୋବ୍ଲେମ ହେବ ନାହିଁ, ଠିକ୍? ଦେଖନ୍ତୁ, oxidation state OS is greater than group number। ଯଦି ଅକ୍ସିଡେସନ ଷ୍ଟେଟଟା କ'ଣ ହେଉଛି ନା ଗୋଟେ ଆଟମ୍ସର ଗ୍ରୁପ ନମ୍ବର, ଆପଣମାନେ ଜାଣିଥିବେ ପିରିୟଡିକ ଟେବଲରେ ଗ୍ରୁପ ନମ୍ବର ଥାଏ, ଗ୍ରୁପ ନମ୍ବରଟା ବି ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେବି, ଠିକ୍? ତ ଦେଖନ୍ତୁ, oxidation state greater than group number ହେଉଛି, ତା ମାନେ ସେଇ କେସ୍ରେ ଆପଣମାନଙ୍କ ଷ୍ଟ୍ରକ୍ଚରଟା କ'ଣ ହେବ। ସେକେଣ୍ଡ ଦେଖନ୍ତୁ, oxidation state is equals to group number ଯଦି ହେଉଛି, ଷ୍ଟ୍ରକ୍ଚର କ'ଣ ବନିବ।
And oxidation state is less than group number ହେଉଛି, ତାହେଲେ ଷ୍ଟ୍ରକ୍ଚରଟା କ'ଣ ହେବ? ଏଇ ତିନିଟା ହିଁ ଆମ ପାଖରେ ପସିବଲ୍ କେସ୍ ଆସିପାରିବ, ଏଇ ତିନିଟାରୁ ଆଉ କିଛି ପସିବଲ୍ କେସ୍ ହେଇପାରିବ ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ଅକ୍ସିଡେସନ ଷ୍ଟେଟ୍ ଯେତେବେଳେ ଗ୍ରେଟର ଦେନ୍ ଗ୍ରୁପ୍ ନମ୍ବର ହୁଏ, ତ ସେଇ କେସ୍ରେ ଆମର ଯେଉଁ ଷ୍ଟ୍ରକ୍ଚରଟା ଆସେ ସେଇଟା ପେରକ୍ସି ଲିଙ୍କେଜ ଦିଏ। କ'ଣ ଲିଙ୍କେଜ ଦିଏ? Peroxy linkage, that is XOOX, ଏଇ ଟାଇପ୍ର ଲିଙ୍କେଜ ଦିଏ। ତ ଏଠି ଏକ୍ସଟା କ'ଣ? ଏକ୍ସଟା ହ୍ୟାଲୋଜେନ୍ ଗ୍ରୁପ୍ ନୁହଁ, ଠିକ୍ ଅଛି, ହ୍ୟାଲୋଜେନ୍ ଗ୍ରୁପ୍ ନୁହଁ। ଆପଣମାନେ ବର୍ତ୍ତମାନ ବୁଝିପାରିବେ କି ଷ୍ଟ୍ରକ୍ଚର ଯେତେବେଳେ ମୁଁ ବନେଇକି ଦେଖେଇବି, ସେତେବେଳେ ଆପଣମାନେ ବୁଝିପାରିବେ କି ଏକ୍ସଟା ଆକ୍ଚୁଆଲି କ'ଣ ନିଆଯାଉଛି। ତାପରେ ଦେଖନ୍ତୁ, ଯେତେବେଳେ oxidation state is equals to group number ହୁଏ, ସେତେବେଳେ ଆମର ଯେଉଁ ଲିଙ୍କେଜଟା ଆସେ, that is XOX linkage ଆସେ। ଆଉ ଯେତେବେଳେ ଅକ୍ସିଡେସନ ଷ୍ଟେଟଟା କ'ଣ ହୁଏ, ଅକ୍ସିଡେସନ ଷ୍ଟେଟଟା ଲେସ୍ ଦେନ୍ ଗ୍ରୁପ୍ ନମ୍ବର ହୁଏ, ସେତେବେଳେ ଯେଉଁ ଲିଙ୍କେଜଟା ଆସେ ସେଇ ଲିଙ୍କେଜଟା XX linkage ଆସେ। ଲିଙ୍କେଜ ବୁଝି ଆସିଲା। ବର୍ତ୍ତମାନ ଆପଣମାନେ ଷ୍ଟ୍ରକ୍ଚର ବନେଇ ନେବେ। ଯେମିତି ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ସ ଆପଣମାନଙ୍କୁ ଦଉଛି, ଠିକ୍ ଅଛି, ଏକ୍ଜାମ୍ପଲ୍ସ ଦଉଛି। ଫର୍ ଏକ୍ଜାମ୍ପଲ୍ ଆମେ ନେଲେ ଏଠି ଗୋଟେ କମ୍ପାଉଣ୍ଡ H2S2O8, H2S2O8, ଏଇଟା ହେଲା ଆମର କମ୍ପାଉଣ୍ଡ। ୟା ପାଇଁ ଆମେ କ'ଣ କରିବା? ବର୍ତ୍ତମାନ ଷ୍ଟ୍ରକ୍ଚରଟା ତିଆରି କରିବା। ତ ଷ୍ଟ୍ରକ୍ଚର ତିଆରି କରିବାକୁ ହେଲେ ଆପଣଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ଦେଖିବାକୁ ପଡ଼ିବ କି ଅକ୍ସିଡେସନ ନମ୍ବରଟା କ'ଣ ଆସୁଛି। ଆଉ ଏଠି ଯେଉଁ ଅକ୍ସିଡେସନ ନମ୍ବରଟା ବାହାର କରାଯାଉଛି କିମ୍ବା ଅକ୍ସିଡେସନ ଷ୍ଟେଟଟା ବାହାର କରାଯାଉଛି, ସେଇଟା ସବୁବେଳେ କାଲକୁଲେଟିଭ, ମାନେ ଯେଉଁ ଆମେ ଏକ୍ସ ନେଇକି କାଲକୁଲେଟ୍ କରୁଛନ୍ତି ନା, ସେଇ ଜିନିଷଟା ବାହାର କରାଯାଉଛି। ସେଇଟା ଡେସିମାଲରେ ଆସୁ, ଫ୍ରାକ୍ସନରେ ଆସୁ, କିଛି ମ୍ୟାଟର ନାହିଁ। ତ ଏଠି ଆପଣମାନେ ସଲଫର ବାହାର କରନ୍ତୁ। କାହାର ବାହାର କରିବେ? ସଲଫର ବାହାର କରିବେ। ତ ହାଇଡ୍ରୋଜେନର ତ ଜାଣିଛନ୍ତି 1 ହେବ, 2 into 1, sulphur 2x and ଅକ୍ସିଜେନର କେତେ ହେବ? Minus 16 is equals to 0. So ଏଠୁ ଆମେ ପାଇଗଲେ 2x is equals to plus 14, x is equals to କେତେ ପାଇଗଲେ? Plus 7 ପାଇଗଲେ। କ୍ଲିୟର ହେଇଗଲା? ତ ଆମେ ସଲଫର ଅକ୍ସିଡେସନ ଷ୍ଟେଟ୍ ପାଇଗଲେ ପ୍ଲସ୍ 7। ବର୍ତ୍ତମାନ ଏଇ ସଲଫର ଗ୍ରୁପ ନମ୍ବରଟା ଆପଣମାନେ ବାହାର କରିବେ। କାହାର? ସଲଫରର ଗ୍ରୁପ ନମ୍ବର। ତ ଗ୍ରୁପ ନମ୍ବର କ'ଣ ହେଇଥାଏ? ଗ୍ରୁପ ନମ୍ବର ହେଇଥାଏ ତାର ଭ୍ୟାଲେନ୍ସ ଇଲେକ୍ଟ୍ରନ, ଠିକ ଅଛି। ସଲଫର ଭ୍ୟାଲେନ୍ସ ଇଲେକ୍ଟ୍ରନ କେତେ ଥାଏ? 6 ଥାଏ। ତା ମାନେ ୟାର ଗ୍ରୁପ ନମ୍ବର କେତେ ହେଇଯିବ? ୟାର ଗ୍ରୁପ ନମ୍ବର ହେଇଯିବ 6। ତ ଆପଣମାନେ କହିବେ କି ସାର୍, ସଲଫରଟା 16 ଗ୍ରୁପରେ ଥାଏ। 16 ଗ୍ରୁପଟା ଆପଣମାନେ ଯେତେବେଳେ ପିରିୟଡିକ ଟେବୁଲରେ ଲେଖୁଛନ୍ତି, ସେତେବେଳେ 16 ଗ୍ରୁପ, ଠିକ ଅଛି, ବଟ୍ ଆକ୍ଚୁଆଲିରେ ସେଇଟା ଗ୍ରୁପ ନମ୍ବର 6 କାଉଣ୍ଟ କରାଯାଏ। ଆଉ ଯେଉଁ ଆପଣମାନଙ୍କର ଯେଉଁ ଡି ବ୍ଲକ୍ ଏଲିମେଣ୍ଟ ଯେଉଁ ରହିଛି, ଟ୍ରାନଜିସନ ମେଟାଲ, ସେଗୁଡ଼ାକର ଯେଉଁ C6 ଗ୍ରୁପଟା ଥାଏ, ତାକୁ ଲେଖାଯାଏ କ'ଣ? 6B ଲେଖାଯାଏ। ବୁଝି ଆସିଲା? ତ ଏଇ ପ୍ରକାର ଲେଖାଯାଏ। ତ ଏଠି ଆପଣମାନଙ୍କୁ ତାହେଲେ ସଲଫରଟା କ'ଣ ଆସିବ? ସଲଫରଟା 6 ଆସିବ। ତ ବର୍ତ୍ତମାନ ଦେଖନ୍ତୁ କୋଉ ଆପଣମାନଙ୍କର କେସ୍ଟା ଆସୁଛି। ଅକ୍ସିଡେସନ ଷ୍ଟେଟ୍ ହେଇଗଲା 7, which is greater than କ'ଣ ହେଇଯାଉଛି? Group number, that is equals to 6। ତ ଅକ୍ସିଡେସନ ଷ୍ଟେଟ୍ ଯେତେବେଳେ ଗ୍ରୁପ ନମ୍ବର ଗ୍ରେଟର ହେଇଯାଉଛି, କୋଉ ଲିଙ୍କେଜ ଆମକୁ ମିଳିବ? XOOX linkage ମିଳିବ। ତ ଏଠି X ଟା କ'ଣ? X ଟା ହେଉଛି ସଲଫର ଆଉ O ଟା ହେଉଛି ଅକ୍ସିଜେନ। ବୁଝି ଆସିଲା? ତ ଏଠି ତାହେଲେ ଆମର ଷ୍ଟ୍ରକ୍ଚରଟା କ'ଣ ବନିବ? ଷ୍ଟ୍ରକ୍ଚରଟା ବନିବ SOOS, ଏତିକି ହେଲା। ତାପରେ କ'ଣ କରିବେ ଦେଖନ୍ତୁ, ଦୁଇଟା ଅକ୍ସିଜେନ ତ ଅଲରେଡି ଏଠି ଆସିଗଲେ, ବାକି ରହିଲା କେତେଟା ଅକ୍ସିଜେନ? ଛଅଟା ଅକ୍ସିଜେନ। ଛଅଟା ଅକ୍ସିଜେନ କ'ଣ କରିବେ ଆପଣମାନେ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଟର୍ମିନାଲ ପୋଜିସନରେ ଏଡ୍ କରିଦିଅନ୍ତୁ ଅକ୍ସିଜେନ ଗୁଡ଼ାକୁ, ଦୁଇଟା ଦୁଇଟା ଏଡ୍ କରିଦେଲେ। ବାକି ରହିଲା କ'ଣ? ଦୁଇଟା ଅକ୍ସିଜେନ, ଦୁଇଟା ହାଇଡ୍ରୋଜେନ ମିଶିକି କ'ଣ କରିବେ? OH ଲିଙ୍କେଜ ଦେବେ ସେମାନେ। ତ OH ଟାକୁ ଆପଣମାନେ ଏଇ ଟାଇପ୍ର ଏଡ୍ କରିବେ, ଠିକ ଅଛି, OH। ତ ଏଇଟା ହେଇଗଲା ଏର ଷ୍ଟ୍ରକ୍ଚର। ତ ସେଇଭଳିଆ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ସ ନେଇକି ଦେଖିବା, ଆଉ ଗୋଟେ କମ୍ପାଉଣ୍ଡର ଆମେ ଷ୍ଟ୍ରକ୍ଚର ବନେଇବା, ତାପରେ ଆମେ କ'ଣ କରିବା? ତାର ଅକ୍ସିଡେସନ ନମ୍ବର ଫାଇଣ୍ଡ କରିବା। ଦେଖନ୍ତୁ, ମୁଁ ଯେମିତି ସପୋଜ କରନ୍ତୁ ଆପଣମାନଙ୍କୁ ଗୋଟେ କମ୍ପାଉଣ୍ଡ ଦେଉଛି, ସପୋଜ କରନ୍ତୁ H2S4O6, ଠିକ ଅଛି, H2S4O6। ତ ଏଠି ଆମେ କ'ଣ କରିବା? ଫାର୍ଷ୍ଟ ଅଫ୍ ଅଲ୍ ଆମେ ୟାର ଅକ୍ସିଡେସନ ନମ୍ବର ଫାଇଣ୍ଡ କରିବା। ହାଇଡ୍ରୋଜେନର 2 ଇଣ୍ଟୁ 1, ସଲଫରଟାକୁ ଆପଣମାନେ x ନେଇଯାଆନ୍ତୁ, ତ 4x ହେଇଗଲା, minus 12 is equals to 0। ସେଇଥିରୁ ଆପଣମାନେ କେତେ ପାଇଲେ? 4x is equals to ପାଇଲେ 10 ପାଇଲେ, ପ୍ଲସ୍ 10, ଏଣ୍ଡ x ର ଭ୍ୟାଲୁ କେତେ ପାଇଲେ? X ର ଭ୍ୟାଲୁ ପାଇଲେ ପ୍ଲସ୍ 2.5। ଏଇଟା ହେଇଗଲା ଆମର କ'ଣ? Oxidation state. And group number କ'ଣ ହେଇଯିବ? ସଲଫର ଗ୍ରୁପ ନମ୍ବର ବାହାର କରିବେ। ସଲଫର ଯାହାର ଅକ୍ସିଡେସନ ନମ୍ବର କାଲକୁଲେଟ୍ କରୁଥିବେ, ତାର ହିଁ ଗ୍ରୁପ ନମ୍ବର ବାହାର କରିବେ। ତ ସଲଫର ଗ୍ରୁପ ନମ୍ବର କେତେ ହେଇଯିବ? ସଲଫର ଗ୍ରୁପ ନମ୍ବର ହେଇଯିବ 6। ତ ଏଠି ତାହେଲେ କୋଉ ଷ୍ଟେଟଟା ଆସିଲା ଦେଖନ୍ତୁ, oxidation state is less than group number, right?
ଏଇ କଣ୍ଡିସନଟା ଆସିଲା। ଆଉ ଏଇ କଣ୍ଡିସନଟା ଯେତେବେଳେ ବି ଆସିବ, ସେତେବେଳେ କୋଉ ଲିଙ୍କେଜଟା ଦେବ? ଦେଖନ୍ତୁ, oxidation state less than group number, ତାମାନେ ଏକ୍ସ ଏକ୍ସ ଲିଙ୍କେଜ ଦେବ। ଆଉ ଏକ୍ସଟା ଏଠି କ'ଣ? ସଲଫର। ତ ତାହେଲେ ଆମେ କ'ଣ କରିବା? ସଲଫର ସଲଫର ଲିଙ୍କେଜ ବନେଇବା। ତ ସଲଫର, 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 କେତୋଟି ସଲଫର ଅଛି? ଫୋର୍ ସଲଫର ଅଛି। ତ ଫୋର୍ ସଲଫରର ଲିଙ୍କେଜ ବନିଗଲା। ବର୍ତ୍ତମାନ କ'ଣ କରିବାର ଅଛି? ଅକ୍ସିଜେନକୁ ଫିଲ୍ଅପ୍ କରିବାର ଅଛି ନା? ତ ଅକ୍ସିଜେନକୁ ଫିଲ୍ଅପ୍ କରିବା। କେମିତି ଅକ୍ସିଜେନକୁ ଫିଲ୍ଅପ୍ କରିବା? ଫର୍ଷ୍ଟ ଆମେ କ'ଣ କରିବା? ଦେଖନ୍ତୁ, ଟର୍ମିନାଲ ପୋଜିସନରେ ଅକ୍ସିଜେନ ଗୁଡ଼ାକୁ ଏଡ୍ କରିବା। ତ ଟର୍ମିନାଲ ପୋଜିସନରେ ଅକ୍ସିଜେନ ଗୁଡ଼ାକୁ ଏଡ୍ କଲି। ଦେଖନ୍ତୁ, ଚାରୋଟି ଅକ୍ସିଜେନ ଏଡ୍ କରିଦେଲି। ବାକି ରହିଲା କେତୋଟି? ଦୁଇଟା ଅକ୍ସିଜେନ, ଦୁଇଟା ହାଇଡ୍ରୋଜେନ। ସେମାନେ କ'ଣ କରିବେ? ଦେଖନ୍ତୁ, ଏଇ ପ୍ରକାର ଆପଣମାନଙ୍କର OH and OH attached ହେଇଯିବ, ରାଇଟ୍? ତ ଏଇଟା ହେଇଗଲା ଆପଣମାନଙ୍କର ତାହେଲେ କ'ଣ ନା H2S4O6 ର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର କ୍ଲିୟର ହେଇଗଲା ୱାନ୍ସ ଆପଣମାନେ, ତାପରେ ଆପଣମାନେ ବାହାର କରିପାରିବେ ଆରାମସେ ଅକ୍ସିଡେସନ ନମ୍ବର। ତ ବର୍ତ୍ତମାନ ଆପଣମାନେ ମୁଁ ଭାବୁଛି କି ଷ୍ଟ୍ରକ୍ଚର ବନେଇବା ଶିଖି ଯାଇଥିବେ କି କେମିତି ଲିଙ୍କେଜ ଗୁଡ଼ାକ ଆକ୍ଚୁଆଲି ଦେଖିବା ପାଇଁ ଆମକୁ ମିଳେ, ଠିକ୍ ଅଛି? ବର୍ତ୍ତମାନ ଆମେ କ'ଣ କରିବା? ଅକ୍ସିଡେସନ ନମ୍ବର ଫାଇଣ୍ଡ କରିବା। ତ ଅକ୍ସିଡେସନ ନମ୍ବର ଫାଇଣ୍ଡ କରିବା ପାଇଁ ଏଇଠୁ ଆମର ଷ୍ଟାର୍ଟ ହେବ ଟ୍ରିକ୍ଟା। ଦେଖନ୍ତୁ, ଟ୍ରିକ୍ କ'ଣ କହୁଛି ନା ଯଦି ଆମର ସେମ୍ ଆଟମ୍ ଗୁଡ଼ାକ କ'ଣ କରିଛନ୍ତି? ବଣ୍ଡିଂ କରିଛନ୍ତି, ସେଇ ଜାଗାରେ ସପୋଜ କରନ୍ତୁ ସିଙ୍ଗଲ ବଣ୍ଡ ଅଛି, ଯଦି ଆମେ ଏଇ ବଣ୍ଡଟା ବ୍ରେକ୍ କରିବା ତାହେଲେ ୟାର ଅକ୍ସିଡେସନ ନମ୍ବର 0 ହେବ, ୟାର ବି ଅକ୍ସିଡେସନ ନମ୍ବର 0 ହେବ, କାହିଁକି ନା ଦୁଇ ଜଣଙ୍କର ଇଲେକ୍ଟ୍ରୋନେଗେଟିଭିଟି ସମାନ ଅଛି। ସିମିଲାରଲି ଯଦି ସେମ୍ ଆଟମ୍ଟା ସପୋଜ କରନ୍ତୁ ଡବଲ ବଣ୍ଡ ତିଆରି କରିଛି, ତ ସେଇ ଜାଗାରେ ଆମେ ଯଦି ଡବଲ ବଣ୍ଡଟା ବ୍ରେକ୍ କରିବା ତ ଏମାନଙ୍କର ଅକ୍ସିଡେସନ ନମ୍ବର କ'ଣ ହେବ? ପୁଣି ଥରେ 0 0 ହେବ, ଏଥିରେ ବି କିଛି ଚେଞ୍ଜେସ୍ ହେବନି। ଯଦି ଏମାନେ ସପୋଜ କରନ୍ତୁ ଦୁଇଟା same atom triple bond formation କରିଛନ୍ତି, ଏଇ ଜାଗାରେ ବି ଯଦି ଆମେ ଟ୍ରିପଲ୍ ବଣ୍ଡଟା ବ୍ରେକ୍ କରିବା ତ ଏମାନଙ୍କର ଅକ୍ସିଡେସନ ନମ୍ବର କ'ଣ ହେବ? 0 0 ହେବ। ଅକ୍ସିଡେସନ ନମ୍ବର ମାନେ କ'ଣ ହେଇଥାଏ? ବଣ୍ଡଟା ବ୍ରେକ୍ ହେଲା ଫଳରେ ୟାକୁ କେତେ ଚାର୍ଜ ମିଳିଲା, ୟାକୁ କେତେ ଚାର୍ଜ ମିଳିଲା, ତାକୁ ହିଁ ତ ଆମେ ଅକ୍ସିଡେସନ ନମ୍ବର କହିଥାଉ। ତ ଏଠି ଦେଖନ୍ତୁ, ଯେତେବେଳେ ସେମ୍ ଆଟମ୍ସ ଥିବେ ତ ସେତେବେଳେ ଅକ୍ସିଡେସନ ନମ୍ବର 0 0 ହେବ। ତାପରେ ନେକ୍ସଟ ଦେଖନ୍ତୁ, ଯେତେବେଳେ କ'ଣ ହେବ ନା ଦୁଇଟା ସପୋଜ କରନ୍ତୁ ଅଲଗା ଅଲଗା ଆଟମ୍ ଥିବ, ସପୋଜ ଆମେ ଏ ଆଉ ବି ନେଉଛନ୍ତି, ଠିକ୍ ଅଛି? ଆଉ ଏଜ୍ୟୁମ୍ କରନ୍ତୁ କି ଆପଣମାନେ ଏ ର ଇଲେକ୍ଟ୍ରୋନେଗେଟିଭିଟି କ'ଣ ଅଛି? ବି ଠାରୁ ଗ୍ରେଟର ଅଛି, ଠିକ୍? କ'ଣ କହୁଛି ମୁଁ? ଏ ର ଇଲେକ୍ଟ୍ରୋନେଗେଟିଭିଟି ବି ଠାରୁ ଗ୍ରେଟର ଅଛି। ଯଦି ଏ ର ଇଲେକ୍ଟ୍ରୋନେଗେଟିଭିଟି ବି ଠାରୁ ଗ୍ରେଟର ଅଛି, ତ ସେଇ ଜାଗାରେ ଯଦି ସପୋଜ କରନ୍ତୁ ଏ ଆଉ ବି ଭିତରେ ସିଙ୍ଗଲ ବଣ୍ଡ ଫର୍ମେସନ ହେଇଛି, କୋଉ ବଣ୍ଡ ଫର୍ମେସନ ହେଇଛି? ସିଙ୍ଗଲ ବଣ୍ଡ ଫର୍ମେସନ ହେଇଛି। ଆଉ ଏଇ ସିଙ୍ଗଲ ବଣ୍ଡଟା ବ୍ରେକ୍ ହେଲା, ତ ଏଇ ଜାଗାରେ ଏଟା କ'ଣ କରିବ? ଏଟା -1 ଚାର୍ଜ ନେବ, ବିଟା +1 ଚାର୍ଜ ନେବ, because ଗୋଟେ ବଣ୍ଡ ରହିଛି, ତ ଗୋଟେ ବଣ୍ଡ ମାନେ -1 +1 ଆସିବ। ଆଉ ଏଟା ଯେହେତୁ ଅଧିକ ଇଲେକ୍ଟ୍ରୋନେଗେଟିଭିଟି, ସେ -1 ନେଇଗଲା ଆଉ ବିଟା +1 ନେଇଗଲା, କ୍ଲିୟର? ତାପରେ ଦେଖନ୍ତୁ, ଯଦି ଏ ଆଉ ବି ଭିତରେ ସପୋଜ କରନ୍ତୁ ଡବଲ ବଣ୍ଡ ରହିଛି ଆଉ ଡବଲ ବଣ୍ଡଟା ଆମେ କ'ଣ କରୁଛନ୍ତି? ବ୍ରେକ୍ କରୁଛନ୍ତି, ଆଉ ଏ ର ଇଲେକ୍ଟ୍ରୋନେଗେଟିଭିଟି ଅଧିକା ଅଛି, ତ ସେଇ କେସ୍ରେ ଏଟା -2 ଚାର୍ଜ ନେବ ଆଉ ବିଟା +2 ଚାର୍ଜ ନେବ, ଠିକ୍? କ୍ଲିୟର? ତାପରେ ଦେଖନ୍ତୁ, ଯଦି ସପୋଜ କରନ୍ତୁ ଏ ଆଉ ବି ଭିତରେ ଟ୍ରିପଲ ବଣ୍ଡ ରହିଛି, ତ ଟ୍ରିପଲ ବଣ୍ଡଟାକୁ ଯେତେବେଳେ ଆମେ କ'ଣ କରିବା ନା ବ୍ରେକ୍ କରିବା, ତ ସେଇ କେସ୍ରେ କ'ଣ ହେବ? ଏଟା -3 ଚାର୍ଜ ନେବ ଆଉ ବିଟା କ'ଣ କରିବ? +3 ଚାର୍ଜ ନେବ। ତାପରେ ଆଉ ଅଧିକ ତ ବଣ୍ଡ ଫର୍ମେସନ ହେଇପାରିବନି। ବାସ୍, ଏତିକି ହିଁ ଆପଣମାନଙ୍କର କ'ଣ ହେଇଯିବ ନା ଅକ୍ସିଡେସନ ନମ୍ବର ହେଇଯିବ। ଏଇଟା ଥିଲା ଆମର ଟ୍ରିକ୍। ବର୍ତ୍ତମାନ ଆମେ କ'ଣ କରିବା ନା ତ ଫର୍ଷ୍ଟ ମୁଁ ଫାଇଣ୍ଡ କରୁଛି, ସପୋଜ କରନ୍ତୁ ମୁଁ ଗୋଟେ ଏଠି ଏଲିମେଣ୍ଟ ନେଉଛି B3O8, ଠିକ୍ ଅଛି? ୟାର ମୁଁ ଫର୍ଷ୍ଟ ଅକ୍ସିଡେସନ ନମ୍ବର ଫାଇଣ୍ଡ କରିକି ଦେଖାଉଛି। ଛୋଟ ଛୋଟ ଆମେ କରିବା, ତାପରେ ଲାଷ୍ଟକୁ ଯେତେ ବି ଆମେ ସବୁ ନେଇଛେ ସବୁ ଗୁଡ଼ାର ଆମେ କରିଦେବା, ଠିକ୍ ଅଛି? ଦେଖନ୍ତୁ, B3O8, ତ ୟାର ଆପଣମାନେ ଜାଣିଗଲେ, ଆମେ ବାହାର କରିଥିଲେ ଯେଉଁ ବ୍ରୋମିନ୍ର ଅକ୍ସିଡେସନ ନମ୍ବର, ସେଇଟା କେତେ ଆସିଥିଲା? 16/3 ଆସିଥିଲା। ଏଠି ଦେଖନ୍ତୁ, ମୁଁ ବାହାର କରିକି ଦେଖେଇଛି, ଆପଣମାନେ ଦେଖିଥିବେ, ଓକେ। ତ ଏଠି ଦେଖନ୍ତୁ, B3O8 ର ଆମେ ବାହାର କରିଛେ, ଯେଉଁଥିରେ କି ବ୍ରୋମିନ୍ର ଅକ୍ସିଡେସନ ନମ୍ବର ହେଉଛି 16/3। ତ ଆମେ ଏଠି ବର୍ତ୍ତମାନ କ'ଣ କରିବା? ତାର ଷ୍ଟ୍ରକ୍ଚରଟା ବନେଇବା ଆଉ ଆକ୍ଚୁଆଲ ତାର ଅକ୍ସିଡେସନ ନମ୍ବରଟା ଆମେ କାଉଣ୍ଟ କରିବା, ଠିକ୍ ଅଛି? ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, 16/3 ମାନେ କ'ଣ ହେଉଛି? ସେଇଟା ଆପଣମାନଙ୍କର ଲେସ୍ ଦେନ୍ 7 ହେଉଛି ନା ନାହିଁ? ବ୍ରୋମିନ୍ର ଗ୍ରୁପ୍ ନମ୍ବର କେତେ? ବ୍ରୋମିନ୍ଟା ଜାଣିଥିବେ ଆପଣମାନେ। ଦେଖନ୍ତୁ, ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ଏଇ ଗ୍ରୁପ୍ରେ ରହୁଛି। ତ ଏଠି ଆପଣମାନେ ଯଦି ଦେଖିବେ, ଦେଖନ୍ତୁ, କ୍ଲୋରିନ୍ର ଆଉଟର ମୋଷ୍ଟ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ଅଛି? 7 ଅଛି। ଫ୍ଲୋରିନ୍ର 7 ଅଛି, ତ ବ୍ରୋମିନ୍ର ବି 7 ଅଛି। ତା ମାନେ ବ୍ରୋମିନ୍ର ଗ୍ରୁପ୍ ନମ୍ବର ହେଇଗଲା 7 ଆଣ୍ଡ ଅକ୍ସିଡେସନ ନମ୍ବର ହେଇଗଲା କେତେ? 16/3, ତା ମାନେ 5 ପଏଣ୍ଟ ସମଥିଙ୍ଗ। ତ 5 point something is less than 7। ତ ଏଇଠୁ ଆମେ ପାଇଲେ କ'ଣ? Oxidation number is less than group number. ଯେତେବେଳେ ଅକ୍ସିଡେସନ ନମ୍ବରଟା ଲେସ୍ ଦେନ୍ ଗ୍ରୁପ୍ ନମ୍ବର ହୁଏ, ସେତେବେଳେ ଯେଉଁ ଆମର ଲିଙ୍କେଜଟା ବନେ, ସେଇ ଲିଙ୍କେଜଟା କ'ଣ ବନେ? ଏକ୍ସ ଏକ୍ସ ଲିଙ୍କେଜ ବନେ, ରାଇଟ୍? ଏକ୍ସ ଏକ୍ସ ଲିଙ୍କେଜ ବନେ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇଛି ଅଲରେଡ଼ି ସେଇ ଜିନିଷଟା। କୁଆଡ଼େ ଗଲା?
ଦେଖନ୍ତୁ, ଏଇଠି ମୁଁ ଦେଖେଇଛି oxidation number is less than group number, that is XX linkage। ତ ଏଠି X ଟା କ'ଣ? X ଟା ହେଉଛି ବ୍ରୋମିନ୍, ରାଇଟ୍? ତ ଏଠି ଆମର ତାହେଲେ ଯୋଉ ଫିଗରଟା ବନିବ, ସେଥିରେ ବ୍ରୋମିନ୍ ବ୍ରୋମିନ୍ ଲିଙ୍କେଜ ରହିବା ଦରକାର। ତ bromine, bromine and bromine, clear ହେଇଗଲା ଏତିକି। ତାପରେ କ'ଣ କରିବା? ତାପରେ ଅକ୍ସିଜେନକୁ ଫିଲ୍ଅପ୍ କରିଦେବା। ତ ଅକ୍ସିଜେନ ଆପଣମାନେ ଫିଲ୍ଅପ୍ କରିଦିଅନ୍ତୁ ଟର୍ମିନାଲ ପୋଜିସନରେ। First of all oxygen fill up କରିଦିଅନ୍ତୁ। ତ ଅକ୍ସିଜେନ ଫିଲ୍ଅପ୍ ହେଇଗଲା, ତିନିଟା ତିନିଟା ଛଅଟା ହେଇଗଲା। ବାକି ରହିଗଲା କେତେଟା? ଦୁଇଟା। ତ ସେଇ ଦୁଇଟା କୋଉଠି ଆସିବ? ମଝିରେ ଆସିବ। କ୍ଲିୟର ହେଇଗଲା। ଏଇଟା ହେଇଗଲା B3O8 ର ଷ୍ଟ୍ରକ୍ଚର। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଏମାନଙ୍କର ଆମେ କାଲକୁଲେଟ୍ କରିବା କ'ଣ? Oxidation number. ତ ଆପଣମାନେ ଦେଖନ୍ତୁ, ବ୍ରୋମିନ୍ ଆଉ ଅକ୍ସିଜେନ, ତ ଏମାନଙ୍କ ଭିତରୁ କାହାର ଅକ୍ସିଡେସନ ନମ୍ବର ଅଧିକା ଅଛି? ବ୍ରୋମିନ୍ ଆଉ ଅକ୍ସିଜେନ ଭିତରୁ କାହାର ଅକ୍ସିଡେସନ ନମ୍ବର ଅଧିକା ଅଛି? ଅକ୍ସିଜେନର। କାହିଁକିନା ଆପଣମାନେ ଯଦି ଏଇ ଟେବଲଟା ଦେଖିବେ, ଦେଖନ୍ତୁ, ଏଇ ଟେବଲଟା ଆପଣମାନେ ଦେଖିଲେ ଜାଣିପାରିବେ। ଗୋଟେ ମିନିଟ୍। ଏଇ ଟେବଲଟା ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ଅକ୍ସିଜେନ ରହୁଛି 3.5 ଆଉ କ୍ଲୋରିନ୍ ରହୁଛି କେତେ? 3.0। ତାମାନେ କ୍ଲୋରିନ୍ ତଳେ ରହିଛି କିଏ? ବ୍ରୋମିନ୍ ରହିଛି। ତ ୟାଠୁ ବି କମିବ ନା ନାହିଁ? କାହିଁକି ନା down the group oxidation number କମି କମି ଯାଏ। ଯଦି କମି କମି ଯାଏ, ତାମାନେ 3ରୁ ଏଇଟା କମ୍ ହେବ ବ୍ରୋମିନ୍ର। 3ରୁ ଯଦି କମ୍ ହେବ, ସେଇଟା କେବେ ବି ଅକ୍ସିଜେନରୁ ଅଧିକା ହେଇପାରିବନି। ତ ଏଇଠୁ ମୁଁ ତାହେଲେ ଡାଇରେକ୍ଟଲି ଏଇଆ କହିପାରିବି ଯେ ଅକ୍ସିଜେନର ଅକ୍ସିଡେସନ ନମ୍ବର ଅଧିକା ଅଛି। ତ ଏଇ ବଣ୍ଡଟା ଯଦି ବ୍ରେକ୍ ହେବ, ଡବଲ ବଣ୍ଡ ବ୍ରେକ୍ ହେବ। ଡବଲ ବଣ୍ଡ ବ୍ରେକ୍ ହେଲା ମାନେ ଅକ୍ସିଜେନର ଆସିବ -2, ବ୍ରୋମିନ୍ର ଆସିବ +2। କ୍ଲିୟର ହେଇଗଲା। ତାପରେ ସିମିଲାରଲି ଏଇ ବଣ୍ଡଟା ଯେତେବେଳେ ବ୍ରେକ୍ ହେବ, ତ ଏଠି ଅକ୍ସିଜେନର ଆସିବ -2, ବ୍ରୋମିନ୍ର ଆସିବ +2। ଏଇ ବଣ୍ଡଟା ବ୍ରେକ୍ ହେବ, ଅକ୍ସିଜେନର ଆସିବ -2, ବ୍ରୋମିନ୍ର ଆସିବ +2। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ବ୍ରୋମିନ୍ଟା ରହିଲା, ଏଇ ବ୍ରୋମିନ୍ ଉପରେ ନେଟ୍ ଚାର୍ଜ କେତେ ରହିଲା? ଦେଖନ୍ତୁ, ନେଟ୍ ଚାର୍ଜ ବାହାର କରିବା ପୂର୍ବରୁ ଏଇ ବଣ୍ଡଟା ବି ବ୍ରେକ୍ କରିଦିଅନ୍ତୁ। ସେମ୍ କମ୍ପାଉଣ୍ଡ, ତ ଏଠି ୟାର 0 ଆସିବ, ତ ୟାର ବି 0 ଆସିବ। ତ ଏଥିରେ କିଛି ଚେଞ୍ଜେସ୍ ହେଉନି, ତ ସେଇଟା ଆମକୁ ଏତେ ଦେଖିବା ଦରକାର ବି ନାହିଁ। ଠିକ୍। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଚାର୍ଜଟା ଆସିଲା, ନେଟ୍ ଚାର୍ଜ କେତେ ହେଇଗଲା? +2, +2, +2। ତାମାନେ ବ୍ରୋମିନ୍ର ଆମେ କେତେ ପାଇଲେ? ବ୍ରୋମିନ୍ର ଆମେ ପାଇଲେ +6। ତ ଏଇ ଯେଉଁ ବ୍ରୋମିନ୍ଟା ଥିଲା, ଏଇ ବ୍ରୋମିନ୍ର ଅକ୍ସିଡେସନ ନମ୍ବର ଆସିଗଲା କେତେ? +6। ତାପରେ ଦେଖନ୍ତୁ, ଏଇ ଯେଉଁ ବ୍ରୋମିନ୍ଟା ଅଛି, ୟାକୁ ଯଦି ଆପଣମାନେ ଏଇ ବଣ୍ଡଟା ବ୍ରେକ୍ କରିବେ, ଅକ୍ସିଜେନର -2, ୟାର ହେବ +2। ଏଇ ବଣ୍ଡଟା ବ୍ରେକ୍ କରିବେ, ଅକ୍ସିଜେନର -2, ୟାର ହେବ +2। ତ ନେଟ୍ ଚାର୍ଜ କେତେ ହେଇଗଲା? ନେଟ୍ ଚାର୍ଜ ଦେଖନ୍ତୁ, +2 +2 କେତେ ହେଇଗଲା? 4 ହେଇଗଲା। ତ ଏଇ ଯେଉଁ ବ୍ରୋମିନ୍ଟା ଅଛି, ୟା ପାଇଁ ଅକ୍ସିଡେସନ ନମ୍ବର କେତେ ଆସିଲା? +4 ଆସିଲା। ତାପରେ ନେକ୍ସଟ ଆମେ ଦେଖିବା, ଦେଖନ୍ତୁ, ଏଇ ବ୍ରୋମିନ୍ ପାଇଁ ତ ଏଠି ବି ସେମ୍ -2, -2, -2। ତା ମାନେ ଏଠି କେତେ ଆସିବ ଆପଣମାନଙ୍କର? ବ୍ରୋମିନ୍ର ଆସିଯିବ +6। ତ ଆମେ ପାଇଲେ କ'ଣ? ଯେଉଁ ତିନିଟା ବ୍ରୋମିନ୍ ଥିଲା, ତିନିଟା ଯାକର ଅଲଗା ଅଲଗା ଅକ୍ସିଡେସନ ନମ୍ବର ଆସିଲା। ଫର୍ଷ୍ଟର ଆସିଲା +6, ସେକେଣ୍ଡର ଆସିଲା +4, ତାପରେ ଆସିଲା କେତେ? +6। ତ ଏଇଟା ହେଉଛି ଆପଣମାନଙ୍କର ଆକ୍ଚୁଆଲ ଅକ୍ସିଡେସନ ନମ୍ବର କାଲକୁଲେଟ୍ କରିବାର ମେଥଡ଼। ଏଇଭଳିଆ ହିଁ ଅକ୍ସିଡେସନ ନମ୍ବର କାଲକୁଲେଟ୍ କରାଯାଏ। ଠିକ୍। ତ ଏଠି ଯେହେତୁ ସେମାନଙ୍କର ଏଭରେଜ ଆସୁଥିଲା, ତ ବର୍ତ୍ତମାନ ଆପଣମାନେ ଦେଖିଦିଅନ୍ତୁ, ଏମାନଙ୍କୁ ଯଦି ଆମେ ସବୁଗୁଡ଼ାକୁ ଏଡ୍ କରିଦେବା, +6, +4, +6 କେତେ ହେଇଯାଉଛି? 16 ହେଇଯାଉଛି, ରାଇଟ୍? 16 ହେଇଯାଉଛି। ତ ଏମାନଙ୍କର ଏଭରେଜ ଅକ୍ସିଡେସନ ନମ୍ବରଟା କେତେ ଆସିବ? ଏଭରେଜଟା ଆସିବ +16। ଟୋଟାଲ କେତୋଟି ବ୍ରୋମିନ୍ ଅଛି? ତିନିଟା ଅଛି। ତ 16/3, ଏଇଟା ହେଇଗଲା ଏଭରେଜ, ଯୋଉଟାକି ଆମେ ବାହାର କରିଥିଲେ ଏକ୍ସ ନେଇକି, ରାଇଟ୍? ତ ଏଇ ପ୍ରକାର କାଲକୁଲେଟ୍ କରାଯାଏ। ତ ଏଠି ଆପଣମାନଙ୍କ ତାହେଲେ ଯେତେବେଳେ କ୍ୱେଶ୍ଚନରେ ଦେଇଥିବ, କ୍ୱେଶ୍ଚନରେ ଆପଣମାନେ କୋଉଟା ଟିକ୍ କରିବେ? କ୍ୱେଶ୍ଚନରେ ଯୋଉଟା ସବୁଠାରୁ ଅଧିକ ଥିବ, +6 ଥିବ, ତ +6ଟା ଆପଣମାନେ ଟିକ୍ କରିବେ, ରାଇଟ୍? ତାପରେ ଦେଖନ୍ତୁ, ମୁଁ ଆଉ ଗୋଟେ କମ୍ପାଉଣ୍ଡ ନେଉଛି, ତାର ଆମେ କ'ଣ କରିବା? ଅକ୍ସିଡେସନ ନମ୍ବର କାଲକୁଲେଟ୍ କରିବା। ସେକେଣ୍ଡ ମୁଁ ଗୋଟେ ସପୋଜ କରନ୍ତୁ ନେଉଛି C3O2, ୟାର ମୁଁ ଅକ୍ସିଡେସନ ନମ୍ବର ବର୍ତ୍ତମାନ କାଲକୁଲେଟ୍ କରିକି ଦେଖେଇବି। ଏଠି ଯଦି ଆମେ ଦେଖିବା, କାର୍ବନର ଆମର କେତେ ଆସିଥିଲା? କାର୍ବନର ଆସିଥିଲା +4/3। କାର୍ବନର କେତେ ଆସିଥିଲା ଅକ୍ସିଡେସନ ନମ୍ବର? +4/3 ଆସିଥିଲା, ଯୋଉଟାକି ଲେସ୍ ଦେନ୍ କ'ଣ ହେଉଛି ୟାର ଗ୍ରୁପ ନମ୍ବର କାର୍ବନର କେତେ? 4। Because କାର୍ବନରେ ଯଦି ଆପଣମାନେ ଦେଖିବେ, ଆଉଟର ମୋଷ୍ଟ ସେଲ୍ରେ ଇଲେକ୍ଟ୍ରନ କେତେ? 4। ତା ମାନେ 4/3ଟା ଲେସ୍ ଦେନ୍ 4 ହେଉଛି। Oxidation number is less than group number। ଯେତେବେଳେ ଅକ୍ସିଡେସନ ନମ୍ବରଟା ଲେସ୍ ଦେନ୍ ଗ୍ରୁପ ନମ୍ବର ହବ, ତ ସେଇ ଜାଗାରେ ଆମର କ'ଣ ହବ? ଏକ୍ସ ଏକ୍ସ ଲିଙ୍କେଜ ଆସିବ। ଏଠି ଏକ୍ସଟା କ'ଣ? ଏକ୍ସଟା ହେଉଛି କାର୍ବନ। ତା ମାନେ କାର୍ବନ, କାର୍ବନ, କାର୍ବନ ହେଇଗଲା ତିନୋଟି କାର୍ବନ। ଅକ୍ସିଜେନ ଫିଲ୍ଅପ୍ କରନ୍ତୁ। ଅକ୍ସିଜେନ କେମିତି ଫିଲ୍ଅପ୍ କରିବେ? ଦେଖନ୍ତୁ, ଅକ୍ସିଜେନ ତ ଡବଲ ବଣ୍ଡ ତିଆରି କରେ, ଟର୍ମିନାଲ ପୋଜିସନରେ ଲଗେଇ ଦିଅନ୍ତୁ ଅକ୍ସିଜେନ। ବର୍ତ୍ତମାନ ଆମେ ଜାଣିଛେ କାର୍ବନର ନେଚର ହେଉଛି କି ଟେଟ୍ରାଭେଲେନ୍ସି, ମାନେ ସେ ଚାରିଟା ବଣ୍ଡ ବନେଇବ। ତ ଏଇ କାର୍ବନଟାକୁ ଯଦି ଦେଖିବା, ସେ କେତୋଟି ବଣ୍ଡ ବନଉଛି? ତିନିଟା ବଣ୍ଡ ବନଉଛି। ତ ସେ କ'ଣ କରିବ? ଏଇ କାର୍ବନ ସହିତ ଡବଲ ବଣ୍ଡ ତିଆରି କରିଦେବ, ଇଏ ବି ଡବଲ ବଣ୍ଡ କରିଦେବ। ତା ମାନେ ୟାର ବି ଟେଟ୍ରାଭେଲେନ୍ସି କମ୍ପ୍ଲିଟ୍, ୟାର ବି କମ୍ପ୍ଲିଟ୍, ୟାର ବି କମ୍ପ୍ଲିଟ୍ ହେଇଗଲା। ତ ଏଇଟା ହେଇଗଲା ୟାର ଫିଗର C3O2। ଠିକ୍।
ବର୍ତ୍ତମାନ କ'ଣ କରିବା? ଏମାନଙ୍କର ଆମେ ଅକ୍ସିଡେସନ ନମ୍ବର କାଲକୁଲେଟ୍ କରିବା। କେମିତି କାଲକୁଲେଟ୍ କରିବା? କାର୍ବନ ଆଣ୍ଡ ଅକ୍ସିଜେନ ଭିତରେ କାହାର ଅଧିକ ଇଲେକ୍ଟ୍ରୋନେଗେଟିଭିଟି? ଅକ୍ସିଜେନର। ତ ଏଇ ବଣ୍ଡଟା ଯଦି ବ୍ରେକ୍ ହେବ, ଅକ୍ସିଜେନ ପାଇବ କେତେ? -2 ପାଇବ। କାର୍ବନ ପାଇବ କେତେ? +2 ପାଇବ। କ୍ଲିୟର? ଏଇ ବଣ୍ଡଟା ଯଦି ବ୍ରେକ୍ ହେବ, ଇଏ ପାଇବ କେତେ? 0 ପାଇବ। ଇଏ ପାଇବ 0, କାହିଁକି ନା ସେମ୍ ଆଟମ୍। ସିମିଲାରଲି ଏଇ ବଣ୍ଡଟା ବ୍ରେକ୍ ହେଲେ କ'ଣ ହେବ? ଇଏ ପାଇବ 0 ଆଣ୍ଡ ଇଏ ପାଇବ 0। ତାପରେ ଏଇ ବଣ୍ଡଟା ଯଦି ବ୍ରେକ୍ ହେଲା, ଅକ୍ସିଜେନ ପାଇବ -2, କାର୍ବନ ପାଇବ +2। ତ ବର୍ତ୍ତମାନ ଆପଣମାନେ ଦେଖିଦିଅନ୍ତୁ କି ଏଇ ଯେଉଁ ଅକ୍ସିଜେନ ଆସିଲା, ଅକ୍ସିଜେନ ଉପରେ ନେଟ୍ ଚାର୍ଜ କେତେ ଅଛି? ଅକ୍ସିଜେନ ଉପରେ ନେଟ୍ ଚାର୍ଜ ହେଉଛି -2। ୟା ଉପରେ ବି ନେଟ୍ ଚାର୍ଜ ହେଉଛି -2। ତ ଅକ୍ସିଜେନର -2। ତାପରେ ଏଇ ଯେଉଁ ଫର୍ଷ୍ଟ କାର୍ବନଟା ଅଛି, ଏଇ କାର୍ବନର କେତେ ଅଛି ଦେଖନ୍ତୁ, +2 plus 0, that is equals to +2। ମଝିର କାର୍ବନଟା କେତେ ହେଇଗଲା? 0 plus 0, that is equals to 0। And ଏଇ ଯେଉଁ କାର୍ବନଟା ଅଛି, ୟାର କେତେ ଆସୁଛି ଦେଖନ୍ତୁ, 0 plus +2, this is equals to କେତେ ଆସୁଛି? +2। ଆଣ୍ଡ ୟାର ଏଇ ଯେଉଁ ଅକ୍ସିଜେନଟା ଅଛି, ୟାର କେତେ ଆସୁଛି? -2। ତ ଏଠି ଆମେ ପାଇଲେ କ'ଣ? ଯେଉଁ କାର୍ବନ ଥିଲା, କାର୍ବନର ଡିଫରେଣ୍ଟ ଡିଫରେଣ୍ଟ ଅକ୍ସିଡେସନ ନମ୍ବର ଆସିଲା, that is +2, 0, +2 ପାଇଗଲେ। ତ ଏଗୁଡ଼ାକ ହେଇଗଲା ୟାର ଅକ୍ସିଡେସନ ନମ୍ବର। ଆଉ ଏଭରେଜ ଅକ୍ସିଡେସନ ନମ୍ବର ଯଦି ଆପଣମାନେ ବାହାର କରିବେ, କେତେ ଆସିବ? +4 divided by 3। ତ ଏଇଟା ହେଇଗଲା ଏଭରେଜ ଅକ୍ସିଡେସନ ନମ୍ବର। ତ ଏଠି ଯଦି ସେ କ୍ୱେଶ୍ଚନରେ ଦେଇଦେବ କି କାର୍ବନ ଅକ୍ସିଡେସନ ନମ୍ବର ଫାଇଣ୍ଡ କର, କୋଉଟା ଲେଖିବ? +2 ଲେଖିବ, because ସେଇଟା ସବୁଠାରୁ ଅଧିକ ଅଛି। ଠିକ୍। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, 3 ନମ୍ବର। 3 ନମ୍ବର ମୁଁ ନେଉଛି, ସପୋଜ କରନ୍ତୁ HCN, hydrogen cyanide. ଠିକ୍ ଅଛି, ହାଇଡ୍ରୋଜେନ ସିଆନାଇଡ୍। ତ ୟାର ଆମେ ଅକ୍ସିଡେସନ ନମ୍ବର ଫାଇଣ୍ଡ କରିବା। ତ ଏଠି ଆମେ କାହାର ଅକ୍ସିଡେସନ ନମ୍ବର ବାହାର କରିବା? ଏଠି ଆମେ ଦେଖିବା ସମସ୍ତଙ୍କର, ହାଇଡ୍ରୋଜେନର ବି ଦେଖିବା, କାର୍ବନର ବି ଦେଖିବା, ନାଇଟ୍ରୋଜେନର ବି ଦେଖିବା। ଠିକ୍ ଅଛି। ଦେଖନ୍ତୁ, ହାଇଡ୍ରୋଜେନ, ଏଇଟା ହେଇଗଲା କାର୍ବନ ଏଣ୍ଡ ଏଇଟା ହେଇଗଲା ନାଇଟ୍ରୋଜେନ। କ୍ଲିୟର ହେଇଗଲା? ତ ଏଇ ଷ୍ଟ୍ରକ୍ଚରଟା ତ ଆପଣମାନେ ଆରାମସେ ବନେଇ ପାରିବେ, because ସିଆନାଇଡ୍ର ସମସ୍ତେ ଜାଣିଥିବେ କାର୍ବନ ଆଣ୍ଡ ନାଇଟ୍ରୋଜେନ ଭିତରେ ଟ୍ରିପଲ ବଣ୍ଡ ଥାଏ। ତ କାର୍ବନ ସହିତ ଗୋଟେ ହାଇଡ୍ରୋଜେନ ଲାଗିବ, କାହିଁକିନା କାର୍ବନ ହେଉଛି ଟେଟ୍ରାଭେଲେନ୍ସି ନେଚର। ଠିକ୍ ଅଛି। ଏଇଟା ହେଇଗଲା ଷ୍ଟ୍ରକ୍ଚର। ଏଇ ଷ୍ଟ୍ରକ୍ଚରଟା ହେଇସାରିଲା ପରେ ବର୍ତ୍ତମାନ ଆପଣମାନେ କ'ଣ କରିବେ? ଅକ୍ସିଡେସନ ନମ୍ବର ଫାଇଣ୍ଡ କରିବେ। ୟାକୁ ବ୍ରେକ୍ କରନ୍ତୁ। ବ୍ରେକ୍ କଲେ କ'ଣ ହେବ? ହାଇଡ୍ରୋଜେନର ଆପଣମାନେ ଜାଣିଥିବେ ଇଲେକ୍ଟ୍ରୋନେଗେଟିଭିଟି ହେଉଛି କେତେ? 2.1, ଆଣ୍ଡ କାର୍ବନ ରହୁଛି 2.5। ତ କାର୍ବନ ଆସିଯିବ negative charge, that is carbon -1, hydrogen ହେଇଯିବ +1। ଏଇ ବଣ୍ଡଟା ବ୍ରେକ୍ ହେବ। ଏଇ ବଣ୍ଡଟା ବ୍ରେକ୍ ହେଲେ କାର୍ବନ ଆଣ୍ଡ ନାଇଟ୍ରୋଜେନ ଭିତରୁ ଯଦି ଆମେ ଦେଖିବା, କାର୍ବନ ରହୁଛି 2.5, ନାଇଟ୍ରୋଜେନ ରହୁଛି 3.0। ଟେବୁଲଟାକୁ ଆପଣମାନେ ଦେଖୁଥିବେ। ଠିକ୍ ଅଛି। ତ ଏଠି ନାଇଟ୍ରୋଜେନର ଆସୁଛି ଅଧିକା, ତ ନାଇଟ୍ରୋଜେନ କ'ଣ ହେଇଯିବ? ନାଇଟ୍ରୋଜେନ -3 ହେଇଯିବ ଆଣ୍ଡ କାର୍ବନ ହେଇଯିବ +3। ତ ବର୍ତ୍ତମାନ ଦେଖନ୍ତୁ, ହାଇଡ୍ରୋଜେନର ଟୋଟାଲ ଅକ୍ସିଡେସନ ନମ୍ବର ହେଉଛି କେତେ? +1। କାର୍ବନର ଅକ୍ସିଡେସନ ନମ୍ବର ହେଉଛି କେତେ? -1 ପ୍ଲସ୍ 3 କେତେ ହେଇଯାଉଛି? -3 plus 1, that is equals to +2। And ନାଇଟ୍ରୋଜେନର କେତେ ହେଉଛି? ନାଇଟ୍ରୋଜେନର ହେଉଛି -3। ତ ଏଇଟା ହେଇଗଲା ଆପଣମାନଙ୍କର ଅକ୍ସିଡେସନ ନମ୍ବର। ତ ସେଇଥିପାଇଁ ସିଆନାଇଡ୍ର ଯେତେବେଳେ ବି ଅକ୍ସିଡେସନ ନମ୍ବର ବାହାର କରାଯାଏ, ସେତେବେଳେ କ'ଣ ନିଆଯାଏ? ସେତେବେଳେ -1 ନିଆଯାଏ, because କାର୍ବନର +2, ନାଇଟ୍ରୋଜେନର -1, ତ ଏଠି -1 ନିଆଯାଏ। ଠିକ୍ ଅଛି। ସେଇଟା ମୁଁ ଆପଣଙ୍କୁ ନେକ୍ସଟରେ ବି କହିବି, ତା ପାଇଁ ବି କହିବି କି କେମିତି ଆପଣମାନଙ୍କ ଟ୍ରିକ୍ସ ଅଛି। ଓକେ। ତାପରେ ଦେଖନ୍ତୁ 4 ନମ୍ବର। 4 ନମ୍ବର ସପୋଜ କରନ୍ତୁ ମୁଁ ଗୋଟେ ଏଠି ନେଉଛି ଷ୍ଟ୍ରକ୍ଚର S4O6 2-। ଠିକ୍ ଅଛି। S4O6 2-। ଏଇଟା ମୁଁ କୋଉଠୁ ନେଲି ନା, ଏଇଟା ଆପଣମାନଙ୍କ ଦେଖନ୍ତୁ, ଯେଉଁ ଆମେ ଫିଗରଟା ଫର୍ଷ୍ଟ ନେଇଥିଲେ Na2, ଗୋଟେ ମିନିଟ୍, ଆମେ ଯେଉଁ ଫର୍ଷ୍ଟ ଫିଗରଟା ନେଇଥିଲେ, that is Na2S4O6। ତ ଏଥିରେ ମୁଁ ଏଇଟାକୁ ବ୍ରେକ୍ କରିଦେଲି। ମଝିରୁ ବ୍ରେକ୍ କରିଦେଲେ କ'ଣ ହେଇଯିବ? ସୋଡ଼ିୟମର ପ୍ଲସ୍ ଚାର୍ଜ ଆସିଯିବ ଆଉ ୟାର ମାଇନସ୍ ଚାର୍ଜ ଆସିବ। କାହିଁକିନା ଏଠି ଦେଖନ୍ତୁ, ଏଇଟା କୋଭାଲେଣ୍ଟ କମ୍ପାଉଣ୍ଡ ନୁହେଁ। କାହିଁକି କୋଭାଲେଣ୍ଟ କମ୍ପାଉଣ୍ଡ ନୁହେଁ? ଦେଖନ୍ତୁ, ସୋଡ଼ିୟମଟା ହେଉଛି ମେଟାଲ, ଏଇଟା ହେଉଛି ନନ୍ ମେଟାଲ। ମେଟାଲ ଆଉ ନନ୍ ମେଟାଲ ଥିଲେ ସେଇଟା ଆୟନିକ୍ କମ୍ପାଉଣ୍ଡ ଥାଏ। ଯେମିତି ଆମେ କହିଲେ ବ୍ରୋମିନ୍ ଆଣ୍ଡ ଅକ୍ସିଜେନ୍, ତ ବ୍ରୋମିନ୍ ବି ହେଉଛି ନନ୍ ମେଟାଲ, ଅକ୍ସିଜେନ୍ ବି ନନ୍ ମେଟାଲ। ତ ଆମେ ଡାଇରେକ୍ଟଲି କ'ଣ କଲେ? ତାର ଷ୍ଟ୍ରକ୍ଚରଟା ବନେଇଲେ। ବଟ୍ ଏଠି ଯଦି ଆମେ ଦେଖିବା, ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ କ'ଣ କରନ୍ତୁ, ଦୁଇଟାକୁ ସେପାରେଟ୍ କରିଦିଅନ୍ତୁ, ତ ଆପଣମାନଙ୍କୁ କରିବା ପାଇଁ ଇଜି ହେବ। ଠିକ୍ ଅଛି। ତ ଦେଖନ୍ତୁ, ଯଦି ଆମେ ଏମିତି ସେପାରେଟ୍ କରିବା, ତ ଏଠି ଆମକୁ ବାହାର କରିବାର ଅଛି କାହାର ନା ସଲଫର। ତ ସଲଫର ଆପଣମାନେ କେତେ ପାଇଥିଲେ? ସଲଫର ପାଇଥିଲେ ଅକ୍ସିଡେସନ ନମ୍ବର 10/4 ପାଇଥିଲେ। ଠିକ୍ ଅଛି। ଏଠି ବି ଯଦି ଆପଣମାନେ କରିକି ଦେଖିବେ, 10/4 ହିଁ ଆସିବ। ଦେଖନ୍ତୁ, 4x minus 12 is equals to -2। ତ 4x is equals to କେତେ ଆସିବ? +10 ଆସିବ। And x is equals to କେତେ ଆସିବ? 10/4 ଆସିବ, ରାଇଟ୍? ଏତିକି ଆସିଲା। ବର୍ତ୍ତମାନ ଆମେ କ'ଣ କରିବା? ୟାର ଅକ୍ସିଡେସନ ନମ୍ବରଟା ଫାଇଣ୍ଡ କରିବା। କେମିତି? ଷ୍ଟ୍ରକ୍ଚର ବନେଇବା। ତ ଷ୍ଟ୍ରକ୍ଚର ପାଇଁ ଆପଣମାନେ ଦେଖନ୍ତୁ, ସଲଫର ଆସିଲା କେତେ? 2.5।
ବଟ୍ ଏଇ ଯେଉଁ 2.5ଟା ଆସିଲା, ଏଇଟା କ'ଣ ହେଉଛି? ଏଇଟା ଲେସ୍ ଦେନ୍ ହେଉଛି କାହାଠାରୁ? ତାର ଗ୍ରୁପ୍ ନମ୍ବର ଠାରୁ, that is 6 ଠାରୁ ଲେସ୍ ହେଉଛି। ତ ଅକ୍ସିଡେସନ ନମ୍ବର ଯେତେବେଳେ ଲେସ୍ ଦେନ୍ ଗ୍ରୁପ୍ ନମ୍ବର ହେବ, ତ ସେତେବେଳେ କ'ଣ ହେବ? ଏକ୍ସ ଏକ୍ସ ଲିଙ୍କେଜ ଆସିବ, that is S S S S linkage ଆସିବ। ବର୍ତ୍ତମାନ କ'ଣ କରିବା? ଅକ୍ସିଜେନକୁ ଫିଲ୍ଅପ୍ କରିବା। ତ ଅକ୍ସିଜେନ ଫିଲ୍ଅପ୍ କରନ୍ତୁ, ଟର୍ମିନାଲ ପୋଜିସନରେ ଅକ୍ସିଜେନକୁ ଫିଲ୍ଅପ୍ କରିବେ। ତ ହେଇଗଲା, ଚାରିଟା ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଆଉ ଦୁଇଟା ଆମକୁ ଲଗେଇବାର ଅଛି। ତ ଆଉ ଦୁଇଟା ଆପଣମାନେ ଲଗାନ୍ତୁ, ଅକ୍ସିଜେନ ଆଣ୍ଡ ଅକ୍ସିଜେନ। ଗୋଟେ ଗୋଟେ ବଣ୍ଡ କାହିଁକି ହେଲା ନା, ଦେଖନ୍ତୁ, ଅକ୍ସିଜେନର ଦେଖନ୍ତୁ ଆଉଟର ମୋଷ୍ଟ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ଅଛି? ଛଅଟା ଇଲେକ୍ଟ୍ରନ୍ ଅଛି। ଯେହେତୁ ଏଠି -2 ଚାର୍ଜ ଅଛି, -2 ଚାର୍ଜଟା ଅକ୍ସିଜେନ ଉପରେ ଅଛି, because sulphur ଆଉ ଅକ୍ସିଜେନର ଯଦି ଆମେ ଦେଖିବା, ସଲଫର ଆଉ ଅକ୍ସିଜେନ ଭିତରେ ଆପଣମାନଙ୍କର ଇଲେକ୍ଟ୍ରୋନେଗେଟିଭିଟି କାହାର ଅଧିକା ଅଛି? ଅକ୍ସିଜେନ ଅଛି। ତ ମାଇନସ୍ ଚାର୍ଜଟା ଅକ୍ସିଜେନ ଉପରକୁ ଯିବ। ତ ମାଇନସ୍ ଚାର୍ଜ ଯଦି ଅକ୍ସିଜେନ ଉପରକୁ ଗଲା, ତା ମାନେ ଅକ୍ସିଜେନର ଗୋଟେ ଇଲେକ୍ଟ୍ରନ୍ ତ ଏଡ୍ ହେଇଯାଇଛି, ଆଉ ଗୋଟେ ଇଲେକ୍ଟ୍ରନ୍ ହେଇଗଲେ ସେ ଅକ୍ଟେଟ୍ ଫୁଲଫିଲ୍ କରିବ। ତ ସେଇଥିପାଇଁ ସେ ଗୋଟେ ବଣ୍ଡ ତିଆରି କଲା। ବୁଝି ଆସିଲା? ତ ବର୍ତ୍ତମାନ ଦେଖନ୍ତୁ, ଏଇ ଷ୍ଟ୍ରକ୍ଚରଟା ବନି ସାରିଲା ପରେ ଆମେ କ'ଣ କରିବା? ଅକ୍ସିଡେସନ ନମ୍ବର ଫାଇଣ୍ଡ କରିବା। ଏଇ ବଣ୍ଡଟା ବ୍ରେକ୍ କରିବେ ଯଦି, ଏଇ ବଣ୍ଡଟା ଯଦି ବ୍ରେକ୍ କରିବେ, ଅକ୍ସିଜେନ ପାଇବ -1 ଚାର୍ଜ, ସଲଫର ପାଇବ +1 ଚାର୍ଜ। ଏଇ ବଣ୍ଡଟା ବ୍ରେକ୍ କରିବେ, ଅକ୍ସିଜେନ -2, ସଲଫର +2। ଏଇ ବଣ୍ଡଟା ବ୍ରେକ୍ କରିବେ, ଅକ୍ସିଜେନ -2, ସଲଫର +2। କ୍ଲିୟର ହେଇଗଲା ଏତିକି ଜିନିଷ। ଆଉ ଏଇ ବଣ୍ଡଟା ଯଦି ଆପଣଙ୍କର ଯେଉଁ ଅଛି, ଏଇଟାକୁ ବ୍ରେକ୍ କରିବେ, ଇଏ 0, ଇଏ 0, ତାମାନେ ଏଥିରେ କିଛି କଣ୍ଟ୍ରିବ୍ୟୁସନ୍ ହେଉନି। ତ ଆପଣମାନେ ଟୋଟାଲ ଦେଖିଦିଅନ୍ତୁ, ଏଇଥିରେ ତାର ନେଟ୍ ଚାର୍ଜଟା କେତେ ଆସୁଛି? ନେଟ୍ ଚାର୍ଜ ଆସୁଛି +2 +2 +1, that is equals to +5। ତ ସଲଫର ଆମେ କେତେ ପାଇଗଲେ? ସଲଫର +5 ପାଇଗଲେ। ଆଉ ୟାର ତ 0 ଆସିବ। ଆଉ ଏଇ ବଣ୍ଡଟାକୁ ବି ଯଦି ବ୍ରେକ୍ କରିବେ, ୟାର ବି 0 ଆସିବ। ଏଇ ବଣ୍ଡଟା ଯଦି ବ୍ରେକ୍ କରିବେ, ୟାର ବି 0, ୟାର ବି 0। ଠିକ୍ ଅଛି, କ୍ଲିୟର? ବର୍ତ୍ତମାନ ଦେଖନ୍ତୁ, ଏଇ ସଲଫର ପାଇଁ କେତେ ଆସିବ? ସେମ୍, ଏଇଟାକୁ ବ୍ରେକ୍ କରିବେ ତ ୟାର -1 ଆସିବ, ୟାର +1 ଆସିବ। ୟାକୁ ବ୍ରେକ୍ କରିବେ, -2 ଆସିବ, ୟାର +2 ଆସିବ। ଏଇ ବଣ୍ଡଟାକୁ ବ୍ରେକ୍ କରିବେ, ୟାର -2 ଆସିବ, ୟାର +2 ଆସିବ। ତ ଏଡ୍ କରିଦିଅନ୍ତୁ। ତ ସଲଫର କେତେ ପାଇଗଲେ? +5 ପାଇଗଲେ। ଏଠି ବି ଅକ୍ସିଜେନର ଦେଖନ୍ତୁ, -2, ଏଠି -1 ଥିଲା, ଆଉ ଗୋଟେ -1 ଆସିଗଲା, ସୋ -2। ତ ଅକ୍ସିଜେନର ସବୁ ଜାଗାରେ କ'ଣ ହେଉଛି? ଅକ୍ସିଜେନର -2 ଆସୁଛି। ତ ଏଇ ପ୍ରକାର କ'ଣ କରିପାରିବେ ଆପଣମାନେ? ଅକ୍ସିଡେସନ ନମ୍ବର ଯେକୌଣସି ଗୋଟେ ଷ୍ଟ୍ରକ୍ଚର ଫାଇଣ୍ଡ କରିପାରିବେ ବନେଇ ଦେଇକି। ଠିକ୍ ଅଛି? ତାପରେ ବର୍ତ୍ତମାନ ଦେଖନ୍ତୁ, ଆମର ଗୋଟେ ଏକ୍ସେପସନ୍ କେସ୍ ବୋଲି ଆମେ ନେଉଥାଉ। କାହାକୁ ନେଇଥାଉ ନା, ଆମେ ଯେଉଁ ପେରୋକ୍ସାଇଡ୍ ମୁଁ କଥା କହିଲି, H2O2, ତାକୁ ବି ଆପଣମାନେ ଏଇଥିରୁ ଏକ୍ସପ୍ଲେନ୍ କରିପାରିବେ ବା ବୁଝିପାରିବେ। H2O2 ଅକ୍ସିଜେନର କେତେ ଆସୁଥିଲା? -1 ଆସୁଥିଲା। ତ ଆମେ ଜାଣିଗଲେ ଅକ୍ସିଜେନ ଦୁଇଟା ଅଛି ମାନେ ସେଇଟା ଏଭରେଜ ଆମକୁ ଦେଉଛି। କ୍ଲିୟର? ବର୍ତ୍ତମାନ ଆପଣମାନେ କ'ଣ କରିବେ? ୟାର ଷ୍ଟ୍ରକ୍ଚରଟା ବନେଇବେ। ଷ୍ଟ୍ରକ୍ଚର କେମିତି ବନେଇବେ? ଅକ୍ସିଜେନର ଆସିଲା କେତେ? -1 ଆସିଲା। ଗ୍ରୁପ୍ ନମ୍ବର କେତେ ଅକ୍ସିଜେନର? ଗ୍ରୁପ୍ ନମ୍ବର ହେଉଛି ଅକ୍ସିଜେନର 6। ତା ମାନେ ଏଇଟା ଲେସ୍ ଦେନ୍ ହେଉଛି। ଲେସ୍ ଦେନ୍ ହେଉଛି ମାନେ ଏଠି ଆପଣମାନଙ୍କର ଯେଉଁ ଲିଙ୍କେଜଟା ଆସିବ, ଏକ୍ସ ଏକ୍ସ ଲିଙ୍କେଜ ଆସିବ। ତ ଏଠି ଆପଣମାନେ କ'ଣ କରିବେ? ଓ ଲିଙ୍କେଜ ଓ ବନେଇଦେଲେ। ତାପରେ ଆପଣମାନେ ହାଇଡ୍ରୋଜେନକୁ ଆଡ୍ କରିଦିଅନ୍ତୁ। କ୍ଲିୟର? ହାଇଡ୍ରୋଜେନ ଏଡ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଅକ୍ସିଜେନ ଯେଉଁ ରହିଥିଲା, ଅକ୍ସିଜେନର ଦୁଇଟା ବଣ୍ଡ ଫିଲ୍ଅପ୍ ହେଇଗଲା, ମିନ୍ସ ତାକୁ ଦୁଇଟା ଇଲେକ୍ଟ୍ରନ୍ ମିଳିଗଲା, ତ ସିଏ ଷ୍ଟେବଲ୍ କଣ୍ଡିସନରେ ଆସିଗଲା। ଏଇଟା ହେଇଗଲା ପେରୋକ୍ସାଇଡ୍ର ଷ୍ଟ୍ରକ୍ଚର। ବର୍ତ୍ତମାନ ଆପଣମାନେ କ'ଣ କରିବେ? ଦେଖନ୍ତୁ, ବଣ୍ଡଟା ବ୍ରେକ୍ କରନ୍ତୁ। ବ୍ରେକ୍ କଲେ ଅକ୍ସିଜେନର -1 ଆସିବ, ହାଇଡ୍ରୋଜେନର +1 ଆସିବ। ଏଇଟାକୁ ବ୍ରେକ୍ କରିବେ, 0 ଆସିବ, ୟାର ବି 0 ଆସିବ। ଏଇଟାକୁ ବ୍ରେକ୍ କରିବେ, ଅକ୍ସିଜେନ -1, ହାଇଡ୍ରୋଜେନ +1। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ହାଇଡ୍ରୋଜେନର କେତେ ଆସିଲା? ହାଇଡ୍ରୋଜେନର +1 ଆସିଲା। ଅକ୍ସିଜେନର କେତେ ଆସିଲା? 0 ଆଣ୍ଡ -1 ମିଶିକି କେତେ ଆସିଲା? -1 ଆସିଲା। ତ ଏଇଥିରୁ ହିଁ ଆକ୍ଚୁଆଲି ବାହାର କରାହେଇଛି, ବଟ୍ ଏଇ ଜିନିଷଟା ବହୁତ ଜଣକୁ ବୁଝି ଆସେନି, ତ ସେଇଥିପାଇଁ ଏଇ ଜିନିଷ ଗୁଡ଼ାକୁ କ'ଣ କରାଯାଏ ନା ଏକ୍ସେପସନ୍ କେସ୍ କହିକି ବୁଝେଇ ଦିଆଯାଏ। ଠିକ୍? ସେଇଟା ଥିଲା ଆପଣମାନଙ୍କର ଅକ୍ସିଡେସନ୍ ନମ୍ବର ଷ୍ଟ୍ରକ୍ଚରରୁ ଆପଣମାନେ କେମିତି ଫାଇଣ୍ଡ କରିପାରିବେ। ତାପରେ ଆଉ ଗୋଟେ ଜିନିଷ ଆସୁଛି କି ଆପଣମାନଙ୍କର ମେଟାଲ ଆଣ୍ଡ ନନ୍ ମେଟାଲରେ ଆପଣମାନେ କେମିତି ଜାଣିବେ। ଠିକ୍ ଅଛି? ଯେମିତିକି ଏଇଟା ଆମେ ସବୁ ବାହାର କଲେ ଯେଉଁ, ସେଇଟା ଆମେ କୋଭାଲେଣ୍ଟ କମ୍ପାଉଣ୍ଡରେ ବାହାର କଲେ। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣମାନଙ୍କୁ, ZnNO3 whole twice। ଏଠି ମୋତେ ଜଣେ କ୍ୱେଶ୍ଚନ୍ କଲେ କି ଏ ଯେଉଁ NO3 ଅଛି ଏଠି ସାର୍, ଆମେ NO3ଟାକୁ ଯଦି ସପୋଜ କରନ୍ତୁ N ଟାକୁ ଆମେ X ନେଇଯିବା, ଅକ୍ସିଜେନଟାକୁ ଆମେ ନେବା କ'ଣ? ଅକ୍ସିଜେନଟାକୁ -2 ନେଇକି ଯଦି କରିବା, ଏଇଟା ହେଉଛି -6, this is equals to 0। ତ x ର ଭ୍ୟାଲୁଟା କେତେ ଆସୁଛି? x ର ଭ୍ୟାଲୁଟା +6 ଆସୁଛି, ରାଇଟ୍? ଏଇଟା ଆସୁଛି। ମୁଁ କହିଲି କି Zn ଟାକୁ ବି ଏଡ୍ କରିବାକୁ ପଡ଼ିବ। ତ Zn ଟା ଆମେ ସାର୍ ଜାଣିବା କେମିତି କି Zn ର ଅକ୍ସିଡେସନ୍ ନମ୍ବର କେତେ ଅଛି? ସେଇଟା ବି ବିଲକୁଲ ଠିକ୍ କଥା। ତ ବର୍ତ୍ତମାନ ଆପଣମାନଙ୍କୁ ଯଦି ଜଣା ପଡ଼ୁନି, ଗୋଟେ କାମ କରନ୍ତୁ ଆପଣମାନେ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଠି ଦେଖନ୍ତୁ, Zn ଟା ହେଉଛି ମେଟାଲ, ଏଇଟା ହେଉଛି ନନ୍ ମେଟାଲ। କ'ଣ କରିବେ ଆପଣମାନେ ସେଇ କେସ୍ରେ ଜାଣିଯିବେ କି ଏଇଟା ହେଉଛି ଆୟନିକ୍ କମ୍ପାଉଣ୍ଡଟା। ଆୟନିକ୍ କମ୍ପାଉଣ୍ଡ ମାନେ ୟାକୁ ଆପଣମାନେ ବ୍ରେକ୍ କରିକି ଦୁଇଟାକୁ ଆୟନ୍ସ ଫର୍ମରେ ଲେଖିପାରିବେ, ରାଇଟ୍? ତ ଆୟନ୍ସ ଫର୍ମରେ ଯେତେବେଳେ ଲେଖିବେ, ତ ଏଠି Zn ଟା ଗୋଟେ ସେପାରେଟ୍ ହେଇଯିବ ଆଉ NO3 ଟା ଗୋଟେ ସେପାରେଟ୍ ହେଇଯିବ, 2NO3, right?
2NO3 ଗୋଟେ ସେପାରେଟ୍ ହେଇଯିବ। ତ ବର୍ତ୍ତମାନ ଆପଣମାନେ ଜାଣିବେ କେମିତି କି Zn ଉପରେ କେତେ ଚାର୍ଜ ଆସିବ, NO3 ଉପରେ କେତେ ଚାର୍ଜ ଆସିବ। ତ ସେଇ ଜିନିଷଟା ବର୍ତ୍ତମାନ ମୁଁ ଆପଣଙ୍କୁ ଶିଖଉଛି, ଠିକ୍। ତ କ'ଣ କରିବା, ବର୍ତ୍ତମାନ ଆମେ ଶିଖିବା ଆୟନ୍ସ ଚାର୍ଜ। ଏଇଟା ବି ଗୋଟେ ଟ୍ରିକ୍, ଠିକ୍ ଅଛି। ତ ଆପଣମାନେ ଏଇଟା ବୁକ୍ର କନସେପ୍ଟ ଭାବିକି ପୁରା ସବୁ ଜିନିଷରେ ଆପ୍ଲାଏ କରିବେ ସେମିତି ନୁହଁ, ଠିକ୍ ଅଛି। ଗୋଟେ ଟ୍ରିକ୍ ଭଳିଆ ଆପଣମାନେ ଏଇ ଜିନିଷଟାକୁ ବୁଝନ୍ତୁ ଆଉ କ୍ୱେଶ୍ଚନ୍ ଗୁଡ଼ାକୁ କରିବା ପାଇଁ ଟ୍ରାଏ କରନ୍ତୁ। ବାକି ଆପଣମାନେ ଯେତେ ଅଧିକା ପ୍ରାକ୍ଟିସ୍ କରିବେ, ଆପଣଙ୍କୁ ଜିନିଷ ଗୁଡ଼ାକ କ୍ଲିୟର ହେଇଯିବ। ଯେମିତିକି ଆମକୁ ଦିଆଯାଇଥିଲା କ'ଣ NO3। ତ ଏଇ NO3 ଆୟନ ଉପରେ କେତେ ଚାର୍ଜ ଆସିବ ସେଇଟା ଆମେ କେମିତି ଜାଣିବା? ସେଥିପାଇଁ ଆପଣମାନେ କ'ଣ କରିବେ, ନାଇଟ୍ରୋଜେନର ଗ୍ରୁପ୍ ନମ୍ବର, ଗ୍ରୁପ୍ ନମ୍ବର ମାନେ ତାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କେତେ ଅଛି, ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ହେଉଛି 5। ତ ଏଇଟା ହେଇଗଲା ଆପଣମାନଙ୍କର ଅଡ୍ ନମ୍ବର। ଆଣ୍ଡ ଅକ୍ସିଜେନଟା ହେଉଛି ଆପଣମାନଙ୍କ ଦେଖନ୍ତୁ 6 ନମ୍ବର, ଠିକ୍ ଅଛି। ଅକ୍ସିଜେନ ଗ୍ରୁପ୍ ନମ୍ବର 6, ତାମାନେ ଏଇଟା ହେଉଛି ଇଭେନ୍ ନମ୍ବର। ତ ଯେତେବେଳେ ଆପଣମାନଙ୍କର ଇଭେନ୍ ଅଡ୍ ଏଇ ଟାଇପ୍ର ଆସିବ, ସେତେବେଳେ ଚାର୍ଜ କେତେ ଆସିବ? -1। ୟାର ଏକ୍ସେପସନଟା ବି ମୁଁ କହିଦେବି, ଏକ୍ସେପସନ କ'ଣ କ'ଣ ଅଛି। ତ ଯେତେବେଳେ ଇଭେନ୍ ଅଡ୍ ଆସିବ, ସେତେବେଳେ କ'ଣ ହେବ? ଆପଣଙ୍କ ଚାର୍ଜ -1 ହେବ। ତାମାନେ ଯେଉଁ ଆପଣଙ୍କ NO3 ଆୟନଟା ଥିଲା, ୟାର ଚାର୍ଜ କେତେ ହେବ? -1 ହେବ। ସିମିଲାରଲି ମୁଁ ଆଉ ଗୋଟେ କମ୍ପାଉଣ୍ଡ ନେଉଛି, ସପୋଜ କରନ୍ତୁ BrO3। ତ ଏଠି ଯଦି ଆମେ ଦେଖିବା, ବ୍ରୋମିନ୍ ଅଛି ଆମ ପାଖରେ ଆଣ୍ଡ ଅକ୍ସିଜେନ୍ ଅଛି। ତ ଅକ୍ସିଜେନର ହେଇଗଲା 6, ତ ଏଇଟା ହେଇଗଲା ଆମର ଇଭେନ୍। ବ୍ରୋମିନ୍ ରହୁଛି 7, ତ ଏଇଟା ହେଇଗଲା ଅଡ୍। ତ ଇଭେନ୍ ଅଡ୍ ପୁଣି ଥରେ ଆସିଲା, ଇଭେନ୍ ଅଡ୍ ଆସିଲା ମାନେ ଆପଣମାନେ ଏଠି -1 ଚାର୍ଜ ଲଗେଇବେ, କ୍ଲିୟର? ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ CrO4। ତ ଏଠି ଯଦି ଆମେ ଦେଖିବା କ୍ରୋମିୟମ ଏଣ୍ଡ ଏଇଟା ହେଉଛି ଅକ୍ସିଜେନ୍। ତ କ୍ରୋମିୟମର ଆପଣମାନଙ୍କର କେତେ ହେଇଥାଏ ଗ୍ରୁପ୍ ନମ୍ବର? କ୍ରୋମିୟମର ହେଉଛି ଗ୍ରୁପ୍ ନମ୍ବର 6, କାହିଁକିନା କ୍ରୋମିୟମରେ ଆପଣମାନଙ୍କର ଆଉଟର ମୋଷ୍ଟ ସେଲ୍ରେ 6ଟା ଇଲେକ୍ଟ୍ରନ୍ ଥାଏ, ଯୋଉଟାକି ଡି ବ୍ଲକରେ ଆପଣମାନଙ୍କର ବିଲଙ୍ଗସ୍ କରେ। ଆଉ ଅକ୍ସିଜେନର କେତେ? 6। ତ ଦୁଇଟା ଯାକ ଇଭେନ୍ ଅଛି। ତ ଯେତେବେଳେ ଦୁଇଟା ଯାକ ଇଭେନ୍ ଆସିବ, ଠିକ୍ ଅଛି, ଫର୍ଷ୍ଟ ଦେଖନ୍ତୁ ଅଡ୍ ଆଉ ଇଭେନ୍ ଥିଲା, ତ ସେଇ ଜାଗାରେ ଆମର କ'ଣ ଆସୁଥିଲା? -1 ଆସୁଥିଲା। ଯେତେବେଳେ ଦୁଇଟା ଯାକ ଇଭେନ୍ ଆସିବ, ସେତେବେଳେ କ'ଣ କରିବେ ସାର୍? -2 ଚାର୍ଜ ଲଗେଇବେ। ସିମ୍ପଲ ଜିନିଷ। ଇଭେନ୍ ଅଡ୍ ଆସିଲା ମାନେ -1 ଚାର୍ଜ ଲଗେଇବେ, ଇଭେନ୍ ଇଭେନ୍ ଆସିଲା ମାନେ -2 ଚାର୍ଜ ଲଗେଇବେ। ବହୁତ ଜଣଙ୍କର ଏଠି ଡାଉଟ୍ ଆସିବ, ସାର୍ ଅଡ୍ ଅଡ୍ ଯଦି ଆସିଲା, ତ ଅଡ୍ ଅଡ୍ ଆସିଲେ ବି -1 ଚାର୍ଜ ହିଁ ଲଗେଇବେ, ଠିକ୍ ଅଛି। ଅଡ୍ ଆସିଲା ମାନେ -1 ଲଗେଇଦେବେ, ଆଉ ଇଭେନ୍ ଆସିଲା ମାନେ ଆପଣଙ୍କର ଦୁଇଟା ଯାକ -2 ଚାର୍ଜ ଲଗେଇବେ। ତ ମୁଁ ଆଉ ଗୋଟେ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ, ଯେମିତିକି ଆମେ ନେଲେ କ'ଣ ସିଆନାଇଡ୍। ସିଆନାଇଡ୍ରେ ଆମେ ଜାଣିଛେ -1 ଚାର୍ଜ ହୁଏ। କେମିତି ହୁଏ ଏଇ ଟ୍ରିକ୍ରୁ ବୁଝନ୍ତୁ। କାର୍ବନର 4 ଇଭେନ୍, ନାଇଟ୍ରୋଜେନର 5 ଅଡ୍। ସାର୍ ଇଭେନ୍ ଅଡ୍ ଆସିଲା, -1 ଚାର୍ଜ ହେଇଯିବ ସିଆନାଇଡ୍ର, ଠିକ୍ ଅଛି। ଆଉ ଗୋଟେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ C2O4। ତ C2O4ରେ କାର୍ବନ ରହୁଛି କେତେ? 4। ତାମାନେ ଏଇଟା ହେଇଗଲା କ'ଣ? ଏଇଟା ହେଇଗଲା ଇଭେନ୍। ଅକ୍ସିଜେନ୍ ରହୁଛି 6, ତ ଏଇଟା ବି ହେଇଗଲା ସାର୍ ଇଭେନ୍। ତ ଦୁଇଟା ଯାକ ଇଭେନ୍ ହେଇଗଲା ମାନେ -2 ଚାର୍ଜ ଆସିବ, ଠିକ୍ ଅଛି। ତ ଆପଣମାନଙ୍କୁ ମୁଁ ଭାବୁଛି କି ଏଇ ଜିନିଷ ଗୁଡ଼ାକ ବୁଝି ଆସିବ କି ଟ୍ରିକ୍ରୁ ଆପଣମାନେ କେମିତି ବାହାର କରିବେ। ବର୍ତ୍ତମାନ ୟାର ଏକ୍ସେପସନ୍ କେସ୍ ଗୁଡ଼ାକ କହୁଛି। ଯେମିତିକି ଆମେ ନେଲେ କ'ଣ, ଆମେ ନେଲେ ସପୋଜ କରନ୍ତୁ NO ଆୟନ ନେଲେ, ଠିକ୍ ଅଛି। NO ଆୟନ ନେଲେ, ତ ଏଠି ଏନ୍ଟା ଆପଣମାନେ କହିବେ କି ସାର୍ 5 ଅଛି, ଅକ୍ସିଜେନଟା କେତେ ଅଛି ସାର୍? 6 ଅଛି। ତ ଏଇଟା ହେଉଛି ସାର୍ ଅଡ୍ ଆଣ୍ଡ ଏଇଟା ହେଉଛି ସାର୍ ଇଭେନ୍। ତ ଏଠି ଆପଣମାନେ -1 ଲଗେଇଦେବେ। ତ -1 ଏଠି ହୁଏନି। ଏଠି କ'ଣ ହୁଏ? ଏଠି ଆପଣଙ୍କର +1 ହୁଏ। ତ ଏଇଟା ଏକ୍ସେପସନ୍ କେସ୍ଟା, ତ ଆପଣମାନେ ୟାକୁ ମନେ ରଖିନିଅନ୍ତୁ। NO ଆୟନ ଯେତେବେଳେ ବି ଥିବ +1 ଆସିବ, ଠିକ୍। ତ ପ୍ଲସ୍ର ଆପଣମାନଙ୍କ ବହୁତ ଜିନିଷ ନାହିଁ, ପ୍ଲସ୍ର ଆପଣମାନଙ୍କ ଦୁଇ ତିନିଟା ଅଛି, ବାସ୍ ସେତିକି ମନେ ରଖିବେ, ଆପଣଙ୍କ କାମ ହେଇଯିବ। ତାପରେ ଦେଖନ୍ତୁ ଆଉ ଗୋଟେ ରହିଛି ଆପଣମାନଙ୍କର NH4। ତ NH4 ଆପଣମାନେ ଜାଣିଥିବେ +1 ହେଇଥାଏ, ତ +1 ଲେଖିବେ, ସିମ୍ପଲ୍ ଜିନିଷ। ତାପରେ ଆଉ ଗୋଟେ ଆପଣଙ୍କର ରହିଛି ଯେମିତିକି ଦେଖନ୍ତୁ ଫସଫେଟ୍, ଠିକ୍ ଅଛି, ଫସଫେଟ୍ ଆୟନ PO4। ତ ଏଥିରେ ଆପଣମାନଙ୍କ 3- ହେଇଥାଏ, ଠିକ୍। ତ ଫସଫେଟ୍ ହିଁ ଗୋଟେ ଆପଣଙ୍କର ରହିଛି ଯେଉଁଥିରେ କି 3- ହେଇଥାଏ, ଆଉ ସେମିତି କିଛି ନାହିଁ। ତାପରେ ଦେଖନ୍ତୁ PO3, ଏଥିରେ ବି ଆପଣମାନଙ୍କ 3- ହେବ, ମିନ୍ସ ଫସଫରସର ଯେତେ ବି ଆସିବ ସେଥିରେ ଆପଣମାନେ 3- ଲଗେଇଦେବେ, ଠିକ୍ ଅଛି। ତ ଏଇଗୁଡ଼ାକ ଥିଲା ଆପଣମାନଙ୍କର ଏକ୍ସେପସନ୍ କେସ୍ ଗୁଡ଼ାକ, ଯେଉଁଟାକି ଆପଣମାନେ ମନେ ରଖିବେ। ବାକି ଯେଉଁଗୁଡ଼ାକ ମୁଁ କହିଲି ସେଗୁଡ଼ାକ ଆପଣଙ୍କର ଟ୍ରିକ୍ରୁ ହିଁ କାମ ହେଇଯିବ। ବହୁତ ସାରା ଜିନିଷ ରହିଛି ଯେଉଁଟାକି ଟ୍ରିକ୍ରୁ ଆପଣମାନଙ୍କର ହେଇଯିବ, କ୍ଲିୟର? ତ ଏଠି ଦେଖନ୍ତୁ ବର୍ତ୍ତମାନ ଆମେ କ'ଣ କରିବା, ZnNO3 whole ଟ୍ୱାଇସ୍ରେ ଆମେ କ'ଣ କରିବା, Zn ଆଉ NO3ର ଚାର୍ଜ ବାହାର କରିବା। ତ ଆମେ ଜାଣିଗଲେ କ'ଣ NO3 ଯେଉଁ ରହିଛି, NO3ର -1 ଚାର୍ଜ ହେଇଥାଏ, ତ ଏଠି -1 ଚାର୍ଜ ଆସିବ। ଆଉ ଯେହେତୁ ଆପଣମାନଙ୍କର କ'ଣ ଅଛି ନା NO3 ଦୁଇଟା ଆପଣମାନଙ୍କର ରହିଛି, ତ ଏଠି କ'ଣ ହେଇଯିବ, Zn ର +2 ଚାର୍ଜ ହେଇଯିବ, because ଦୁଇଟାର -1 -1 କେତେ ହେଇଯିବ? -2। ତ Zn କେତେ ହେଇଯିବ? +2, because ଏଇଟା ନ୍ୟୁଟ୍ରାଲ କମ୍ପାଉଣ୍ଡ, ତାହେଲେ ଯାଇକିନା ବାଲାନ୍ସ ହେଇପାରିବ। ତ ବର୍ତ୍ତମାନ ଆପଣମାନେ କ'ଣ କରିବେ ନା ନାଇଟ୍ରୋଜେନର ଅକ୍ସିଡେସନ ନମ୍ବର ଫାଇଣ୍ଡ କରିବେ। ନାଇଟ୍ରୋଜେନଟାକୁ X ନେଇଯାଆନ୍ତୁ, ଅକ୍ସିଜେନର କେତେ ଆସିବ? -2 into 3, this is equals to -6 is equals to -1। ତ ଏଠୁ ଆପଣମାନେ ପାଇଯିବେ x ର ଭ୍ୟାଲୁ କେତେ? -1 plus 6, this is equals to +5। ତ ଆପଣମାନେ ପାଇଗଲେ କ'ଣ ତାହେଲେ ନାଇଟ୍ରୋଜେନର ଅକ୍ସିଡେସନ ନମ୍ବର +5 ପାଇଗଲେ।
ତ ଯେଉଁ ଜାଗାରେ ଆପଣମାନେ ଜାଣିପାରିବେନି, ସେଇ ଜାଗାରେ ଆପଣମାନେ ଏଇ ପ୍ରକାର ବ୍ରେକ୍ କରିକି ଆପଣମାନେ ସଲ୍ଭ କରିପାରିବେ। ସେଇଭଳିଆ ମୁଁ ଆପଣମାନଙ୍କୁ ଆଉ ଗୋଟେ ସପୋଜ କରନ୍ତୁ ଦେଖାଉଛି, ଯେଉଁଟା ଆମେ ନେଇଥିଲେ ଫର୍ଷ୍ଟରୁ, that is Na2S4O6। ଏଇଟା ଆମେ ନେଇଥିଲେ। ୟାକୁ ଆପଣମାନେ ବ୍ରେକ୍ କରନ୍ତୁ। ବ୍ରେକ୍ କଲେ କ'ଣ ହେଇଯିବ? ଏଇଟା 2Na ହେଇଯିବ। ଆଉ ଗୋଟେ କ'ଣ ଆସିବ ଆପଣମାନଙ୍କ ଦେଖନ୍ତୁ, S4O6 ଆସିବ। ତ ଏଠି ଆପଣମାନେ ଦେଖନ୍ତୁ, ଏସ୍ଟା ହେଉଛି ଆପଣମାନଙ୍କ କ'ଣ? 6, ମିନ୍ସ ଇଭେନ୍ ପୋଜିସନରେ ଅଛି। ଓଟା ହେଉଛି କ'ଣ? ଓଟା ବି ହେଉଛି ଆପଣଙ୍କ ଇଭେନ୍ ପୋଜିସନରେ। ଯଦି ଦୁଇଟା ଯାକ ଇଭେନ୍ ପୋଜିସନରେ ଅଛନ୍ତି, ତା ମାନେ ଏଇଠୁ ଆମେ ଏଇଆ କହିପାରିବା କି ୟାର ଚାର୍ଜ କେତେ ହେବ? -2 ଚାର୍ଜ ହେବ, ରାଇଟ୍? ତ ଏଇଟା ଯଦି -2 ଚାର୍ଜ ହେଲା ସାର୍, ତାହେଲେ ୟାର କ'ଣ ହେବ? ୟାର +1 ଚାର୍ଜ ହେବ ନା ନାହିଁ? +1 ଚାର୍ଜ ହେବ। +1 ମୁଁ କେମିତି କହିଲି ନା ଦେଖନ୍ତୁ, ଟୋଟାଲ ଚାର୍ଜଟା ହେବ ୟାର +2, ବଟ୍ ଦୁଇଟା ଯେହେତୁ ଆପଣମାନଙ୍କ Na ଅଛି, ତ ଦୁଇଟା Na ର ଯଦି +2 ହେଉଛି, ତ ଗୋଟେ Na ର କେତେ ହେବ? ଗୋଟେ Na ର ସାର୍ +1 ହେବ, ରାଇଟ୍? ତ ସେଇ ଜିନିଷଟା ମୁଁ ଏଠି ଲେଖୁଛି କ'ଣ? +1 ଚାର୍ଜ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏଇ ଜିନିଷଟାର ଅକ୍ସିଡେସନ ନମ୍ବର ବାହାର କରିଥିଲେ ନା ନାହିଁ? ବାହାର କରିଥିଲେ। ତ ସିମ୍ପଲ ଜିନିଷ, ଆପଣମାନେ ୟାର ଅକ୍ସିଡେସନ ନମ୍ବର ବାହାର କରିପାରିବେ। କେମିତି? ଷ୍ଟ୍ରକ୍ଚର ବନେଇକି ବାହାର କରିବେ, ଠିକ ଅଛି? ଯଦି ଆପଣମାନେ ଏମିତି ବାହାର କରିବେ, ତ ସେମିତିରେ ତ ଆପଣଙ୍କୁ ବାହାରିବନି। ଏଇଠୁ ଆମେ ବାହାର କରିଥିଲେ, ଦେଖନ୍ତୁ, ଏସ୍ ର କେତେ ବାହାରିଥିଲା? ଏସ୍ ର ବାହାରିଥିଲା +5, କ୍ଲିୟର? ତ ଏଇ ପ୍ରକାର ଆପଣମାନେ କ'ଣ କରିପାରିବେ ନା, ଯେଉଁ ଗୁଡ଼ାକ ଏକ୍ସେପସନ୍ କେସ୍ ଭଳିଆ ଆପଣମାନଙ୍କୁ ଲାଗୁଛି, ତାର ଆପଣମାନେ ଷ୍ଟ୍ରକ୍ଚର ବନେଇକି ଫାଇଣ୍ଡ କରିବେ। ତ ମୁଁ ଭାବୁଛି କି ଆପଣମାନଙ୍କୁ ଯେତିକି ବି ଜିନିଷ ଶିଖେଇଲି, ସେତିକି ଜିନିଷ ବୁଝି ଆସିଥିବ। ତଥାପି ଯଦି ଆପଣଙ୍କ ଆଉ କିଛି ଏକ୍ସଟ୍ରା ଏକ୍ସଟ୍ରା ଜିନିଷ ଆସିବ, ସେଗୁଡ଼ାକ ଆପଣମାନେ ମନେ ରଖିବେ। ତ ଏଇ ପ୍ରକାର କିଛି କିଛି ଟ୍ରିକ୍ସ ରହିଛି, ଯେଉଁଗୁଡ଼ାକ କି ଆପଣମାନେ ମନେ ରଖିକି କ୍ୱେଶ୍ଚନ୍ ଗୁଡ଼ାକୁ ସଲ୍ଭ କରିପାରିବେ। That's ଇଟ୍ ଆଜି ପାଇଁ।